ହ୍ୟାଙ୍ଗଓଭର ଟିକେ କମି ଯାଇଥିବ ନିଶ୍ଚିତ ଭାବରେ। ପୁଣି ଚାଲନ୍ତୁ କାମ କରିବା। ଏବେଠୁ କାମ କଲେ ବର୍ଷ ଯାକ ଭଲ ଭଲ କାମ କରିବା।
ବିଲକୁଲ। ତେବେ ଆଜି ହେଉଛି ବର୍ଷର ପ୍ରଥମ ମଙ୍ଗଳବାର ଏବଂ ଏ ମଙ୍ଗଳବାରରେ ଆପଣଙ୍କର ସବୁ ମଙ୍ଗଳମୟ ହେଉ, ପ୍ରଭୁଙ୍କ ପାଖରେ ଏତିକି ଆଶିଷ ଭିକ୍ଷା କରୁଛୁ। ଏବଂ ସବୁ ମଙ୍ଗଳମୟ କରିବା ପାଇଁ ହସ ହେଉଛି ସବୁଠାରୁ ଖାସ୍ ଖୋରାକ।
ଆଜ୍ଞା ନମସ୍କାର, ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ, କାହିଁକି ନା ସବୁ କଥାରେ ଆମ ଓଡ଼ିଆମାନଙ୍କର ଗୋଟେ ଅଛି ଆଜ୍ଞା ନମସ୍କାର।
ବିଲକୁଲ, ଏ ଆଜ୍ଞା ନମସ୍କାର କହି କହି ହିଁ ସମସ୍ତଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତି। ଓଡ଼ିଶାର ପୁର ପଲ୍ଲୀରୁ ନେଇ ବିଭିନ୍ନ ସହରରେ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ଟେଲିଭିଜନରେ ଅନେକ ଥର ଆପଣ ତାଙ୍କୁ ଦେଖିଛନ୍ତି, ଭେଟିଛନ୍ତି, ଶୁଣିଛନ୍ତି ଏବଂ ତାଙ୍କ ବ୍ୟଙ୍ଗ କବିତା ଶୁଣି ଆପଣ ବି କୁତୁ କୁତୁ ହେଇଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା, ଦୁନିଆରେ ଯଦି କିଛି କଷ୍ଟ କାମ ଥାଏ ସେଇଟା ହେଉଛି ଜଣକୁ ହସେଇବା।
ହଁ,
ମାନେ ରଗେଇ ଦେବାଟା ତ କେତେ ସହଜ, କଥା କହିଦେବାଟା ତ କେତେ ସହଜ, କନ୍ଦେଇ ଦେବାଟା ସହଜ, ଢିସୁମ ଢିସୁମ କରିବା ବି ସହଜ, କିନ୍ତୁ ଜଣଙ୍କୁ ଏମିତି କିଛି କହିବେ ଯେଉଁଥିରେ କି ସେମାନେ ହସିବେ, ସେ କଳା କୁଆଡ଼େ ସମସ୍ତଙ୍କ ପାଖରେ ନଥାଏ।
ଦେଖୁନାହାନ୍ତି ଆମେ ଛୋଟ ଶିଶୁମାନଙ୍କ ପାଖରେ କେତେ ଆରାମସେ ମିଶିଯାଉ, କାରଣ ତାଙ୍କ ହସ ହିଁ ଆମକୁ ତାଙ୍କ ପାଖକୁ କ୍ଲୋଜ୍ କରିଦିଏ ଏବଂ ସେ ହସ ଭିତରେ ଆମେ ନିଜକୁ ଖୋଜି ପାଇଥାଉ।
କାହିଁକିନା ସେଇ ହସରେ କୌଣସି କୁଟିଳତା ନଥାଏ, କିଛି ଫେକ୍ ନଥାଏ, ସେଟା ନିଶ୍ଚଳ ହସ ଥାଏ। ଆଉ ଏଇଭଳି କିଛି ଥଟ୍ଟା ମଜା କଥା କହି, ଏପଟ ସେପଟ ତିର୍ଯକ କଥା କହି ତଥାପି କିଛି ଲୋକ ହସେଇ ପାରନ୍ତି, ସେମାନଙ୍କୁ ଆମେ ବ୍ୟଙ୍ଗ କବି କହୁ।
ତେବେ ଇଏ ବ୍ୟଙ୍ଗ କବିତା କାହିଁକି ତାଙ୍କ ଜୀବନରେ ଆସିଲା? ଇଏ ବ୍ୟଙ୍ଗ କବିତା କରନ୍ତି ଯେତେବେଳେ କ'ଣ ନିଜ ସ୍ତ୍ରୀକୁ କ'ଣ ନିଜେ ହସେଇ ପାରନ୍ତି? ଏ ପ୍ରଶ୍ନ ମଧ୍ୟ ପଚାରିବା।
ହଁ, ଏଇଟା ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି, ପ୍ରତ୍ୟେକ ବ୍ୟଙ୍ଗ କବିମାନଙ୍କର ସ୍ତ୍ରୀ ପ୍ରତି ଏତେ କାହିଁକି ଏତେ ରାଗ ଥାଏ?
ତେବେ ଏ ବ୍ୟଙ୍ଗ କବିତା କିଭଳି ଆସିଲା? ହାସ୍ୟ ଅଭିନେତା ଭାବରେ ଥିଲେ, ମଞ୍ଚ ଉପରେ ଅଭିନୟ କରୁଥିଲେ, ବିଭିନ୍ନ ୱାର୍କସପ୍ରେ ନିଜକୁ ତିଆରି ମଧ୍ୟ କରିଥିଲେ। ବିଭିନ୍ନ ୱାର୍କସପ୍ରେ ବୋଧହୁଏ 2003, 2007 ଏସବୁରେ, 2000ରେ ମସିହାରେ ବିଭିନ୍ନ ୱାର୍କସପ୍, ଥିଏଟର ୱାର୍କସପ୍ରେ ମଧ୍ୟ ସେ ସାମିଲ ହେଇଥିଲେ ଏବଂ ଥିଏଟର ୱାର୍କସପ୍ କରି ମଧ୍ୟ ଆହୁରି ହସକୁ କିଭଳି ଭାବେ ଲୋକାଭିମୁଖୀ କରାଯିବ ସେ କଥା ମଧ୍ୟ ଚେଷ୍ଟା କରିଥିଲେ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ବାଇଧର ମାଝୀ ମହୋଦୟ।
ବାଇଧର ମାଝୀ, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଏଇ ତ ଆଜ୍ଞା ନମସ୍କାର କରି କରି ଆପଣ ସମସ୍ତଙ୍କୁ ହସାଉଛନ୍ତି। ଆଉ
ଆଉ ଆପଣଙ୍କ ନମସ୍କାରଟା ତ କରୋନା ସମୟରେ ବହୁତ ଫେମସ୍ ହେଇଗଲା।
ଚାଲି ଆଜ୍ଞା।
ତେବେ
ତ କାହିଁକି ବ୍ୟଙ୍ଗ କବି ହେବାକୁ ଇଚ୍ଛା କଲେ?
ବ୍ୟଙ୍ଗ
କଣ ମିଳୁଛି ସେଥିରୁ? ଦି ପଇସା ତ ମିଳୁନଥିବ, କାହିଁକି ଏଥିରେ ମାତିଛନ୍ତି?
ଆନନ୍ଦ ଅଛି।
ଏ ଆନନ୍ଦ କ'ଣ ସବୁଠୁ ଉର୍ଦ୍ଧ୍ୱରେ?
ହଁ, ନିଶ୍ଚିତ ଭାବରେ
ଏ ଆନନ୍ଦ କଣ ପେଟ ପୋଷିପାରେ?
ଆନନ୍ଦ ପେଟ ପୋଷିବ। ଆନନ୍ଦ ଅବଶ୍ୟ ମୋତେ ପଇସା ନ ମିଳିପାରେ, କିନ୍ତୁ ଯେଉଁ ଆତ୍ମସନ୍ତୋଷ ମିଳୁଛି ସେ ଆତ୍ମସନ୍ତୋଷ ବୋଧେ ସେ ପଇସା କତିରେ କିଛି ନୁହଁ।
ଆଚ୍ଛା, ତେବେ ଯେଉଁ କଥା ମୁଁ କହିଲି, ଆପଣ ହାସ୍ୟ ଅଭିନେତା ଭାବରେ ମଧ୍ୟ ବିଭିନ୍ନ ୱାର୍କସପ୍ ଆଟେଣ୍ଡ କରିଥିଲେ ଏବଂ ଥିଏଟର ୱାର୍କସପ୍ ବି କରୁଥିଲେ, କିନ୍ତୁ ଥିଏଟରରେ ନାହାନ୍ତି ଏବେ, ଥିଏଟର ଛାଡ଼ିଦେଲେ।
ଆଜ୍ଞା ଆଜ୍ଞା। ନାଇଁ, ଥିଏଟରରେ ଅଛି।
ଅଛନ୍ତି?
ଅଛି।
ଆଚ୍ଛା,
ମାନେ
ବ୍ୟାସବନୀ ନାଟ୍ୟ ପରିଷଦ, ଯାଜପୁର ରୋଡ଼।
ଓକେ। ଯେହେତୁ ଯାଜପୁରରେ ରହିଗଲେ, ସେତିକି ବାଇଧର ମାଝୀ ଯେତିକି ପପୁଲାରିଟି ଗେନ୍ କରିବା କଥା ସେତିକି ଗେନ୍ କରିପାରିଲେନି ବୋଲି ଲାଗୁଛି କି?
ନିଶ୍ଚିତ।
କାରଣ କ'ଣ, ଯାଜପୁରରେ ହିଁ କାହିଁ ରହିଲେ?
ତା ପାଇଁ ଆପଣ
କାରଣ ମୁଁ ଭୁବନେଶ୍ୱରରେ ରହୁଥିଲି, ବାପା ଏକ୍ସପାୟାର୍ଡ କରିଗଲେ।
ଆଚ୍ଛା
ଏକ୍ସପାୟାର୍ଡ କରିଗଲେ ଯେବେଠୁ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ମୋତେ ହେଉଛି ନେବାକୁ ପଡ଼ିଲା। ମୋର ସାନ ଭାଇ ସେ ବାହାରେ ବି ରହୁଥିଲା, ତେଣୁ ଘର ଦାୟିତ୍ୱଟା ସମ୍ପୂର୍ଣ୍ଣ ରହିଲା। ତେଣୁ ମୁଁ ଛାଡ଼ିଦେଲି ଭୁବନେଶ୍ୱର।
ଆଚ୍ଛା, କେତେ ଭାଇ ଭଉଣୀ କେତେ ଜଣ
କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ 5,
ଆପଣ?
ଆଚ୍ଛା,
ଭାଇ 1, ଆମେ 2, ଆଉ ଭଉଣୀ 3।
ଆପଣ ବଡ଼?
ମୁଁ ସବୁଠୁ ବଡ଼।
ଆଚ୍ଛା
ତ ସେଥିପାଇଁ ମାନେ ଘରର ଗୋଟେ ପିଲା, ମାନେ ଭାଇ ଭଉଣୀକୁ ପାଠ ବି ପଢେଇଛନ୍ତି ଆପଣ?
ସମସ୍ତେ ପାଠ ପଢ଼େଇଛି, ନିଜେ ବି ପାଠ ପଢ଼େଇଛି ସେମାନଙ୍କୁ।
ଆଚ୍ଛା,
ଆଚ୍ଛା,
ସାନ ଭାଇ ଯିଏ ମୋ ଠାରୁ 13 ବର୍ଷ ସାନ,
ଆରେ ବାପରେ,
13 ବର୍ଷ ସାନ।
13 ବର୍ଷ ସାନ ପୁଅ।
ପୁଅ ଭଳିଆ ସେ। ହଁ,
ତେବେ ବାଇଧର ଭାଇ, ଇଏ ବ୍ୟଙ୍ଗ କବିତା କିଭଳି ଭାବେ ଆପଣଙ୍କୁ ଏଣ୍ଟ୍ରି କଲା ଏବଂ ବ୍ୟଙ୍ଗ କବିତା ଆଡ଼କୁ କାହିଁକି ମନ ବଳେଇଲେ?
କାହିଁକି ନା ଯଦି ବାପାଙ୍କର ପରେ
ପ୍ରେମ କବିତା ଲେଖି ପ୍ରେମିକା ପାଇପାରିଥାନ୍ତେ, ବ୍ୟଙ୍ଗ କବିତା କାହିଁକି?
ବ୍ୟଙ୍ଗ
ନାଇଁ, ପ୍ରେମ କବିତା ବି ଆମେ ଲେଖୁଥିଲୁ, କିନ୍ତୁ
ହଁ, ମାନେ ପ୍ରେମିକା ଯେତେବେଳେ ଥିଲେ।
କାହା ପାଇଁ, କାହା ପାଇଁ? ନିଜ ପାଇଁ ନା ସାଙ୍ଗମାନଙ୍କ ପାଇଁ?
ନାଇଁ, ସାଙ୍ଗମାନଙ୍କ ପାଇଁ ତ ଲେଖୁଥିଲି, କିନ୍ତୁ ନିଜ ପାଇଁ ବି କିଛି ଲେଖିଛି। ଖାଲି ଗୋଟିଏ ପଦ କହିଦେବି କି?
ଆଚ୍ଛା, ହଁ ନିଶ୍ଚୟ କହୁନାହାନ୍ତି।
ହଁ ନିଶ୍ଚୟ।
ସାତ ସମୁଦ୍ରର ଗଭୀରତା କେତେ କେହି ମାପି ପାରିନାହିଁ, ମୁଁ କି ମାପିବି ତୋ ମନ ଗଭୀରତା, ମାପକାଠି ମୋର ନାହିଁ।
ଆହା,
ଜାଣିଥାନ୍ତି ଯେବେ ମାପି ମୁଁ ନଥାନ୍ତି, ମାପିବାଟା ଏଡ଼େ କଷ୍ଟ, ବୟସ ଚାପରେ ମାପି ଶିଖୁଥିଲି, ମୋ ଜୀବନଟା ହେଲା ନଷ୍ଟ।
ବାବା, ବହୁତ ବଢ଼ିଆ, ଚମତ୍କାର ଚମତ୍କାର।
ବାহ, ଏଇଟା ନିଜ ପାଇଁ ଲେଖିଥିଲେ ନା ଭାଉଜ ପାଇଁ ଲେଖିଥିଲେ?
ନାଇଁ ନାଇଁ, ପ୍ରେମିକା ପାଇଁ।
ନିଜ ପାଇଁ।
ନା, ପ୍ରେମୀ ତ ମୁଁ ନିଜ ପାଇଁ ଲେଖିଥିଲି ଏବଂ
କୋଉ କ୍ଲାସରେ?
ଅଷ୍ଟମ କ୍ଲାସରେ
ଆଚ୍ଛା, ତାହେଲେ ଷଷ୍ଠରୁ ନଷ୍ଟ ବୋଲି କୁହାଯାଏ, କିନ୍ତୁ ଆପଣ
ଆରେ ବାह,
ତ ମୁଁ ଆଉ ଟିକେ ଆଗକୁ ପଳେଇଛି, ତେଣୁ ନଷ୍ଟ ହେଇନି।
ଅଷ୍ଟମ।
ଆଉ
ଅଷ୍ଟ। ଆଉ ଜଣେ ଆମ ସହିତ ବ୍ୟଙ୍ଗ କବି ଅଛନ୍ତି, ପ୍ରସନ୍ନ ପ୍ରଭାସ।
ପ୍ରସନ୍ନ ଭାଇ ଅଛନ୍ତି। ନମସ୍କାର ପ୍ରସନ୍ନ ଭାଇ।
ନମସ୍କାର ଭାଇ, ଗୁଡି ମ୍ୟାଡ଼ାମ ନମସ୍କାର।
ଆଜ୍ଞା,
ନମସ୍କାର।
ବାଇଧର ଭାଇ, ଶୁଭେଚ୍ଛା ସକାଳର।
ଭାଇ ନମସ୍ତେ।
ନମସ୍ତେ ଭାଇ, ପ୍ରସନ୍ନ କହୁଥିଲି।
ହଁ।
ଆଉ କଣ ସବୁ ଭଲ? ଆପଣ ଭଲରେ ଅଛନ୍ତି?
ହଁ, ସେଇଭଳି ମାନେ
ସୁସ୍ଥ ଅଛନ୍ତି।
ସୁସ୍ଥ ଅଛି ଆଉ।
ସୁସ୍ଥ ଅଛନ୍ତି। ନ୍ୟୁଜ୍ 7ର ହଟ୍ ସିଟ୍ରେ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଉ ଏ ଶୀତୁଆ ଶୀତୁଆରେ ଆପଣ ଗରମ ଅନୁଭବ କରୁଥିବେ ବୋଧେ।
ନା ନା, ବହୁତ।
ହଟ୍ ସିଟ୍ର ମାନେ ଆପଣ ଯୋଉ ଜାଗାରେ ବସିଛନ୍ତି ସେଠି ନିଶ୍ଚିତ ଗୁଡି ମ୍ୟାଡାମ ଆଉ ଭାଇଙ୍କର ପ୍ରଶ୍ନରେ ଆପଣ ନିହାତି ଟିକେ ଗରମ ହଉଥିବେ।
ଆଜ୍ଞା। ଏଇଟା ତ ସ୍ୱାଭାବିକ,
ନାଇଁ।
ଆଉ ଆଜ୍ଞା।
ଏଇଟା ତ ସ୍ୱାଭାବିକ ଆଉ।
ଆଜ୍ଞା, ମୋର ଆପଣଙ୍କୁ ଅନୁରୋଧ, ଗୋଟେ ଶୀତ ସକାଳରେ ଗୋଟେ ପ୍ରେମ କବିତା ହଉ, ନହେଲେ ପ୍ରେମିକା ଉପରେ ହଉ, ନହେଲେ ପତ୍ନୀଙ୍କ ଉପରେ, ଯାହା ଗୋଟେ ମନେ ଅଛି ଦି ପାତି ଧାଡ଼ି କହିବେ।
ଆଚ୍ଛା, ଆପଣ ଫୋନ କରିଛନ୍ତି ବର୍ଷର ପ୍ରଥମ ମଙ୍ଗଳବାର, ଆପଣଙ୍କ ପାଟିରୁ
ଆଜ୍ଞା।
ହଁ, କିଛି ଗୋଟେ, ହଁ, କିଛି ଶୁଭିବନି?
କ'ଣ ପଦେ ଝରିବନି?
ଏବେ ତ ତବଲା ପାଖରେ ବସିଛି, ହୁଏତ ହଉ, ତଥାପି କହିବି।
ହଁ, ନିଶ୍ଚୟ।
ଦେଖାରେ ଦେଖାରେ ଭଲ ପାଇଥିଲି, ଝିଅଟା ଟିକେ ଦାନ୍ତୁରୀ, ନ ହସିଲେ ଲାଗେ ହସିଲା ଭଳିଆ, ଚାହାଣୀରେ ମାରେ କତୁରୀ, ତାର ଚମ୍ପା ଚମେଲି ସେ ଚତୁରୀ, ତାର ଚୈତ ଦେହରେ ବସନ୍ତ ବୁହାଏ, କାମକୁ ଚନ୍ଦନ କସ୍ତୁରୀ।
ଆଚ୍ଛା, ଆହା, क्या बात है, क्या बात है।
ଓଟ ପରି ଚାଲି ଓଠଟା ତା ଡାଲି, ଓଟାରି କହେ ବଚନ, ଓଷା କଲେ ଖାଇ ଅଧ କିଲେ ଛେନା, ଉପାସ ତା ପାଇଁ ସପନ,
ହଁ,
ଆହା
ଓଲେଇ ସେ ଖୋଜେ ମଲେଇ, ଲେଫ୍ଟ ରାଇଟ୍ ଝରି ପଡୁଥାଏ, ଚାଲିଲେ ଅଣ୍ଟାକୁ ହଲେଇ।
ଆହା ହା ହା,
ଏବେ ବାଇଧର ଭାଇଙ୍କ କବିତା ଶୁଣିବା।
ବାह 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 ବାह, ଚମତ୍କାର ଚମତ୍କାର ଚମତ୍କାର।
କେବେ ଯଦି ସୁଯୋଗ ଆସେ ସେଇଠି ଶୁଣେଇବା, ଏଇଠି କଣ ଶୁଣେଇବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ମୁଁ ମଡର୍ଣ୍ଣ ଯୁଗର ପ୍ରେମିକା। ପ୍ରେମଟା ମୋହର ଗ୍ରୀନ୍ ମାର୍କେଟ, ମୋ ପ୍ରେମରେ ନଥାଏ ପକା। କେତେବେଳେ ମୋର ଇଣ୍ଟରନେଟ୍, କେତେବେଳେ ଡାଇରେକ୍ଟ।
ଆହା,
ମାଲଦାର ପାଟି ପାଇଗଲା ପରେ ଅଣ୍ଡାଳି ବୁଲେ ତା ପକେଟେ।
ବାବା,
ଯଦି ଲାଗୁଥାଏ ଗରମ, ଭାଷାଟି ମୋହର ନରମ।
ଓ ଓହୋ,
କିଛି ଦିନ ପାଇଁ ହାଉସ ୱାଇଫ, ତାପରେ ଖୋଜେ ମୁଁ ମୌକା। ମୁଁ ମଡର୍ଣ୍ଣ ଯୁଗର ପ୍ରେମିକା, ମୁଁ ମଡର୍ଣ୍ଣ ଯୁଗର ପ୍ରେମିକା।
ପ୍ରେମିକା, ମୁଁ ମଡର୍ଣ୍ଣ ଯୁଗର ପ୍ରେମିକା। क्या बात है, क्या बात है।
ବାସ୍।
ସବୁ ପ୍ରେମିକା ମାନଙ୍କ ପାଇଁ ଏଇଟା ଥିଲା।
ନାଇଁ, କିନ୍ତୁ ଏମିତି କିଛି କୁହନି, ଭଗବାନ ସବୁ ଶୁଣୁଛନ୍ତି।
Thank you ପ୍ରସନ୍ନ ଭାଇ ଫୋନ କରିଥିଲେ। হ্যাঁ,
ୟେସ୍, ଭଗବାନ ଅଛନ୍ତି କଲରେ।
ଓହୋ, ଭଗବାନ ଭାଇ ନମସ୍କାର, ଆପଣ ଯାଜପୁରରୁ ଫୋନ କରିଛନ୍ତି।
ଭାଇ ନମସ୍କାର।
ଆଜ୍ଞା,
ନମସ୍କାର ସାର୍।
ନମସ୍କାର ନମସ୍କାର ଆଜ୍ଞା।
ସାର୍ କେମିତି ଅଛନ୍ତି?
ନାଇଁ, ଭଲ ଅଛି, ବଞ୍ଚିଛି ଆଉ।
ଆଜ୍ଞା ସାର୍, ଆଉ ଯାହା ଖୁସି ଲାଗୁଛି ସାର୍ ଆପଣଙ୍କୁ ନ୍ୟୁଜ୍ 7 ହଟ୍ ସିଟ୍ରେ ଦେଖିକି ଆଜି।
ଆଜ୍ଞା।
ସାର୍ ଗୋଟେ କ୍ୱାରି ରହିବ ଆପଣଙ୍କ ପାଇଁ ସାର୍।
ହଁ, କହୁନାହାନ୍ତି।
ସାର୍ ଆପଣ ଇଂଲିଶ ଶିକ୍ଷାର ଯୋଉ ଗୋଟେ ବ୍ୟଙ୍ଗ କବିତା ଆପଣଙ୍କ ଦ୍ୱାରା ରଚିତ, ତାକୁ ଟିକେ ଆପଣ କହି ଶୁଣେଇଲେ ଭଲ ହୁଅନ୍ତା ସାର୍।
क्या बात है, ବହୁତ ବଢ଼ିଆ ବହୁତ ବଢ଼ିଆ। ଯାହା ହଉ ବାଇଦର ଭାଇଙ୍କୁ ଫଲୋ କରୁଛନ୍ତି, ଏତିକି ଫଲୋ କରିକି ପାଇଛନ୍ତି, thank you.
ମନେ ଅଛି ସାର୍?
ଆଜ୍ଞା, ମୁଁ ନିଶ୍ଚିତ କହିବି।
ଓକେ, ସୋ ବାଇଦର ଭାଇ, ପିଲାବେଳଟି ପୁରାପୁରି ଗାଁରେ ବିତିଥିଲା,
ଆଜ୍ଞା।
ମାନେ ପୁରା ଯାଜପୁରର
ବଦମାସି କରୁଥିଲେ,
ହଁ, ବଦମାସି କରୁଥିଲି କ'ଣ, ଜନ୍ଦା ପଛପଟଟାକୁ ଛିଡ଼େଇ ଦେଇକି ଆଗପଟଟା ଗାଲରେ ଲଗେଇଦେବା ଲୋକ ହଉଛି ମୁଁ।
ଟାଉନରେ? ଇ
ମାନେ ଏଇଡ଼େ ମାନେ ଚାଲି ଯାଉଥିବା ଶଗଡ଼ରେ ହାତ ମାରୁଥିବା ପିଲା।
ହଁ, ମାରିବା ମାଡ଼, ହେଡ଼ମାଷ୍ଟର ଦି ତିନିଟା ବାଡ଼ି ଏକାଠି କରିଦେଇକି ଯଦି କେହି ମାଡ଼ ନ ଖାଇଥାଏ ସେଦିନ ମୁଁ ପ୍ରବଳ ଖାଏ।
ଆଚ୍ଛା, କେହି ନ ଖାଇଥିଲେ ଆପଣଙ୍କ ଉପରେ ସବୁ ପଡ଼ୁଥାଏ, ସବୁଠାରୁ ବଦମାସି ଆପଣ କରୁଥିଲେ।
ହଁ ଆଜ୍ଞା।
ଓକେ,
ତ କେବେ ମାନେ କଣ କରିବେ ବୋଲି ଭାବିଥିଲେ ତାହେଲେ ପିଲାବେଳେ? ଏଇଟା ତ କେବେ ଭାବିନଥିବେ ଜଣେ ବ୍ୟଙ୍ଗ କବି ହେବେ ବୋଲି।
ସ୍ୱପ୍ନ କ'ଣ ଥିଲା, କ'ଣ ହେବେ ବୋଲି?
ଆପଣ
ନା, ମୁଁ ଅଭିନେତାଟେ ହେବି ବୋଲି ଭାବିଥିଲି, କାରଣ ଅଷ୍ଟମ ଶ୍ରେଣୀରୁ ମୁଁ ଅଭିନୟ ପ୍ରତି ପୁରା ଆକୃଷ୍ଟ ହେଇଯାଇଥିଲି।
ପିଲାବେଳୁ ଭାବିଥିଲେ?
ଆଚ୍ଛା,
ଆଚ୍ଛା
ତାପରେ ବହୁ କମେଡ଼ି ରୋଲ୍ କରିଛି, ହାସ୍ୟ ଅଭିନେତା ବହୁତ କରିଛି।
ସେତେବେଳେ କ'ଣ ହାସ୍ୟ ଅଭିନେତା?
2095ରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନ, 1995ରୁ, ଭୁଲ କହିଦେଲି, 1995ରୁ ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନ ଜଣେ ସ୍ୱୀକୃତିପ୍ରାପ୍ତ ହାସ୍ୟ କଳାକାର।
ସାର୍ 1995।
ଆଚ୍ଛା।
ବିଲକୁଲ ବିଲକୁଲ।
40ରୁ ଉର୍ଦ୍ଧ୍ୱ ଡ୍ରାମା ମୁଁ କରିଛି ଅଲ୍ ଇଣ୍ଡିଆ ରେଡ଼ିଓରେ।
ଡ୍ରାମା ଏତେ କଲେ, ସିନେମା କିନ୍ତୁ ନାହିଁ ହାତରେ।
ସିନେମା ମୁଁ ଗୋଟିଏ କରିଛି 1999 ମସିହାରେ, ମା ପରି କିଏ ହବ।
ବାସ୍, ତାପରେ ଆଉ କୁଆଡ଼େ ଗଲେ?
ତାପରେ ମୁଁ ବାପା ଏକ୍ସପାର୍ଟ କରିଗଲେ, ମୁଁ ଗାଁକୁ ଫେରିଗଲି।
କ'ଣ ଏହା କ'ଣ କାରଣ
କାରଣ, ହଁ, କାରଣ ସେତେବେଳେ ତ ସେଇଭଳି ଅବସ୍ଥାରେ ଆମେ ଥିଲୁ, ସେତେ ଅବସ୍ଥା
ନା ପ୍ରଥମ ସିନେମାରେ ପଇସା ମିଳିଲାନି ଯୋଉଥିପାଇଁ ଆପଣ ଯିବା ପାଇଁ ବାଧ୍ୟ ହେଲେ?
ନାଇଁ। ସେ ମୁଁ ପଇସା ପାଇଁ କେବେ ବି ଆଶା ରଖିନଥିଲି, ଆଉ ଏବେ ବି ନାହିଁ।
ହେଲେ ଘରର ଯେହେତୁ ବଡ଼ ପୁଅ କହିଲେ ଦାୟିତ୍ୱ ନେଲେ, ଗୋଟେ ରୋଜଗାରର ଗୋଟେ ପନ୍ଥା ତାହେଲେ ଆପଣ ନିଶ୍ଚୟ ଖୋଜିଥିବେ।
ଆଜ୍ଞା। ଚାଷଟାକୁ ମୁଁ ଜୀବନରେ ମୁଁ ସର୍ବସ୍ୱ ଭାବିନେଲି।
ଆଚ୍ଛା,
ବିଲବାଡ଼ି ବାପା ରଖିଦେଇଛନ୍ତି, ଆମେ ତ କିଛି କରିନୁ, କିନ୍ତୁ ବାପା ଯାହାକୁ ରଖିଛନ୍ତି ସେଇ ଅନୁସାରେ ଆମେ ଚାଷ କରିକି ଭଲରେ ଅଛୁ।
ବିଲକୁଲ।
ଏବେ ବି?
ଏବେ ବି ଭଲରେ ଅଛୁ।
ଆଚ୍ଛା, କଥା ଆଗକୁ ମଧ୍ୟ ଜାରି ରଖିବା, ଆପଣମାନେ ମଧ୍ୟ ଫୋନରେ କଥା ହେଇପାରିବେ।
ୟେସ୍, ଆଉ ଜାଣିପାରିବେ କି ବ୍ୟଙ୍ଗ କବି ବା ଯଦି ଏଭଳିଆ କିଛି ଆପଣ ଲେଖିବାକୁ ଚାହୁଁଛନ୍ତି ତାହେଲେ କ'ଣ କ'ଣ ଟିପ୍ସ ନେବା ଦରକାର।
ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ବାଇଧର ମାଝୀ, ଯାହାଙ୍କ ସହିତ ସକାଳଟା ଜମିଛି। ଯାଜପୁର ରୋଡରୁ ଆସି ଆଜି ସକାଳୁ ପହଞ୍ଚନ୍ତି। ସାର୍, ଯାଜପୁର ରୋଡରେ ଘର?
ଆଜ୍ଞା, ପାଟୁଳି।
ପାଟୁଳି।
ପାଲୁଳି।
ଆଜ୍ଞା।
ତ ସେଇଠି ତ ଯେତେବେଳେ ସକାଳୁ ଖଟି ଜମେ, ମାନେ ଚା ଦୋକାନରେ ଆପଣଙ୍କର ଅଛି କିଛି ସେଠି ଖଟି ଜାଗା?
ହଁ, ଖଟି ଜାଗା ଅଛି, କିନ୍ତୁ ମୋର ଗୋଟିଏ ସଙ୍ଗୀତ ସ୍କୁଲ ଅଛି।
ଆଚ୍ଛା।
ସେ ସାଇଡ଼ରେ ଗୋଟେ ଚାହା ଦୋକାନ ଅଛି, ଟୁକୁନା ନନା ଚାହା ଦୋକାନ, ଆମ କାଶିଆ ଚା ଦୋକାନ। ଏଇ ଦୁଇଟି ଚାହା ଦୋକାନ ମୋର ବସା ଉଠା, ସେଇଟା ଖଟି।
ଆଉ ସେଇଠି ସକାଳୁ ସକାଳୁ ନିଶ୍ଚୟ ହଉଥିବ।
ଓକେ।
ନିଶ୍ଚିତ।
ସେଇଠୁ କ'ଣ ଖୋରାକ ଯାଉଥିବ ଯେତେବେଳେ ପାଇଛନ୍ତି?
ନିଶ୍ଚିତ। ଆମେ ତ ଖୋଜୁଥାଉ ଯେ ଖୋରାକ କ'ଣ ଟିକେ ଗୋଟେ କ୍ଲିପ୍ଟେ ପାଇଗଲେ।
ହୁଁ।
ସେ ଯେଉଁ କିଛି ସମୟ ପୂର୍ବରୁ ଆମର ଭାଇ କହିଥିଲେ ଗୋଟେ ଯେଉଁ ଇଂରାଜୀ ପାଠକୁ ନେଇକି, ତାର କହିବି।
ଇଂରାଜୀ ପାଠ, ହଁ।
ଆଗେ ଦୁଇ ଜଣ କଲର ଅଛନ୍ତି, ଆଗେ ତାଙ୍କ ସହିତ କଥା ହେଇଯିବା।
ହଁ, ନିଶ୍ଚୟ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଓକେ, ଆମ ସହିତ।
ହ୍ୟାଲୋ,
ହ୍ୟାଲୋ,
ହ୍ୟାଲୋ।
ଅକ୍ଷୟ ଭାଇ, ଆପଣ
ଆଜ୍ଞା ସାର୍।
କୋଉଠୁ
ଯାଜପୁରରୁ?
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଭାଇ।
ଶୀତୁଆ ସକାଳର ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କ'ଣ ପଚାରିବେ ବାଇଧର ଭାଇଙ୍କୁ?
ଆପଣଙ୍କୁ ମଧ୍ୟ।
କ'ଣ ପଚାରିବେ?
ହଁ ଆଜ୍ଞା, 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 ଆଜ୍ଞା।
ଟିଭି ଦେଖନ୍ତୁନି।
ନମସ୍କାର ଆଜ୍ଞା, ଆପଣ ସମସ୍ତଙ୍କୁ ନମସ୍କାର।
ନମସ୍ତେ, ନମସ୍ତେ
ଆଜ୍ଞା, ଟିଭି ଦେଖନ୍ତୁନି। ଟିଭି ଦେଖିଲେ ଆପଣ 25ଟା ଆଜ୍ଞା କହିବେ।
ଆଜ୍ଞା, କୁହନ୍ତୁ।
ନାଇଁ, ଆମେ କିଛି କହିବୁନି, କହିବା ପାଇଁ ଆପଣ ଫୋନ୍ କରିଛନ୍ତି।
ନାଇଁ ଆଜ୍ଞା, ମୁଁ ଦୂରେଇ ଆସିଛି।
ହଉ, କ'ଣ କହିବା ପାଇଁ ଫୋନ୍ କରିଛନ୍ତି କୁହନ୍ତୁ।
ହଁ, ବାଇଧର ଭାଇ କହୁ ସାର୍, ରିଟାୟାର୍ଡ କବିତାଟା ଟିକେ ପଢନ୍ତୁ, ରିଟାୟାର୍ଡ, ରିଟାୟାର୍ଡ।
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 ଆଜ୍ଞା।
ଆଜ୍ଞା, ନିଶ୍ଚିତ ପଢ଼ିବି ଭାଇ।
ଆପଣ ରିଟାୟାର୍ଡ ହେଇଗଲେଣି କି?
ନାଇଁ, ମୁଁ ରିଟାୟାର୍ଡ ନୁହେଁ, ମୁଁ ତ ରିଟାୟାର୍ଡର ବୟସ ହେଇନି।
ଆଚ୍ଛା, ତେଣୁ ରିଟାୟାର୍ଡଟାକୁ ଏତେ ଭଲ ପାଇଲେ କ'ଣ ପାଇଁ?
ହଁ, କବିତା ଆମେ ବେଳେ ବେଳେ ପଢୁ ତ ସାଙ୍ଗ ହେଇକି, ସେ କବିତା ପଢନ୍ତି, ରିଟାୟାର୍ଡ କବିତାଟା ଟିକେ ଭଲ ଲାଗେ।
ଆଚ୍ଛା, ଓକେ,
ଆଚ୍ଛା, ଠିକ ଅଛି।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ସାର୍।
ପ୍ରଭାତ ଅଛନ୍ତି ଖଲିକୋଟରୁ।
Good morning.
Very good morning ଆଜ୍ଞା।
ଆଜ୍ଞା,
ଆଜ୍ଞା, ଜୁହାର, ନମସ୍କାର
ସର୍ବାଗ୍ରେ ଗୁଡି ମ୍ୟାଡାମ ଆଉ ତାଙ୍କର ସହଯୋଗୀ ଆଙ୍କର ଆମର ବାଇଧର ସାର୍ଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଏବଂ ଆପଣଙ୍କ
ଆପଣଙ୍କୁ।
ଆପଣଙ୍କୁ ମଧ୍ୟ,
ଜରିଆରେ ତମାମ ଉତ୍କଳବାସୀଙ୍କୁ ମୋର ଅଭିନନ୍ଦନ।
ଆଜ୍ଞା,
ଆପଣଙ୍କୁ ମଧ୍ୟ ଏ ବର୍ଷଟା ଆପଣଙ୍କୁ ବହୁତ ଭଲରେ ଯାଉ।
ଆଜ୍ଞା।
Thank you madam. ଶୁଭଙ୍କରୀ ହେଉ ନୂତନ ବରଷ, ଶାନ୍ତି ସୁଫଳ ଭରା, ନୂତନ ପୁଲକ ଜାଗୁ ପ୍ରତି ପ୍ରାଣୀ, ହସି ଉଠୁ ବସୁନ୍ଧରା, ହସି ଉଠୁ ବସୁନ୍ଧରା।
ବାବା।
ବାବା, ଚମତ୍କାର, ଚମତ୍କାର।
ବହୁତ ଧନ୍ୟବାଦ।
କ'ଣ ପଚାରିବେ?
ତେବେ ବାଇଧର ସାର୍ଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେମିତି ଶ୍ରୀମାନ ବାଇଢଙ୍କ, ଶ୍ରୀମାନ ଏଇଭଳିଆ
ସତ୍ୟାନାଶ, ହଁ,
ବିଭିନ୍ନ ନାଁ ସମସ୍ତେ ଦେଇଛନ୍ତି।
ଏଇ ଟାଇପର ଆପଣ କିଛି ଗୋଟେ ପେନ୍ ନେମ୍ ରଖିଛନ୍ତି କି?
ସତ୍ୟାନାଶ।
ଥିଲା, କିନ୍ତୁ ମୁଁ ତାକୁ, ମୋର ନାଁ ଶ୍ରୀଯୁକ୍ତ ନାରଖାର, କିନ୍ତୁ ସେ ନାମଟିକି ମୁଁ ତା ଅପେକ୍ଷା ମୁଁ ବାଇଧର ମାଝୀ ନାଁରେ ସମସ୍ତେ ଜାଣିଲେ, ତେଣୁ ସେ ନାମଟିକି ମୁଁ ଗୁପ୍ତ ରଖିଦେଲି।
ସେ ପେନ୍ରେ ଆସିଥିଲା ଏବଂ ପେନ୍ରେ ହିଁ ଚାଲିଗଲା।
ପେନ୍ରେ ଚାଲିଗଲି।
କାହିଁକି ଭାବିଲେ କି ସେଟା ରଖିବା ଦରକାର ନୁହେଁ ବୋଲି?
ମୁଁ ମୋର ନାରଖାର ନାମ ପୂର୍ବରୁ, ତା ପୂର୍ବରୁ ମୁଁ ଅଲରେଡ଼ି ବାଇଧର ମାଝୀ ନାଁରେ ମୁଁ ପରିଚିତ ହେଇସାରିଥିଲି।
ହଁ, ଆଚ୍ଛା।
ଯେହେତୁ ଜଣେ ଅଭିନେତା ଥିଲେ ଏବଂ ଅଭିନୟ କରୁଥିଲେ, ସେଥିପାଇଁ।
ହଁ, ମୁଁ ଅଭିନୟ କରୁଥିଲି।
ଥିଏଟର ବି କରୁଥିଲେ, ସିନେମା ବି କରୁଥିଲେ।
ଆଜ୍ଞା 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 ଆଜ୍ଞା।
ଆପଣଙ୍କର ତ ଗୋଟେ ସିରିଏଲ ବି ଆସିଥିଲା, ସେଟା ବୋଧେ ଶ୍ୟାମ ଘନଶ୍ୟାମ, ସେଟା ବୋଧେ DD 1ରେ, ସେଟା ବହୁତ ବହୁତ ପପୁଲାର ହେଇଥିଲା ବୋଧେ।
ଶ୍ୟାମ ଘନଶ୍ୟାମ, DD 1, ଯୋଉଟାକି ଆଜ୍ଞା ଆଜ୍ଞା ଆଜ୍ଞା। ଉଷସୀ ମିଶ୍ର ପ୍ରଥମ କମେଡ଼ି କରିଥିଲେ ମୋ ସହିତ, ଯାହାଙ୍କୁ ଦେଖି ଦେଖିକି ମୁଁ 6 ପ୍ୟାକେଟ୍ ଖସା ଲଡ଼ୁ ଖାଇ ଦେଇଥିଲି।
ଆଚ୍ଛା, ସେଇଠି
ଖସା ଲଡୁ ଛଅ ପ୍ୟାକେଟ, ମାନେ ସେ ଏତେ ସୁନ୍ଦର ଥିଲେ ବୋଲି ନା କଣ?
6 ପ୍ୟାକେଟ୍ ଖସା ଲଡ଼ୁ ଖାଇଦେଲି।
ସେ, ହଁ, ସେ ଆଜି ବି ସେତିକି ସୁନ୍ଦର।
ସେତିକି। ସେ ସବୁବେଳେ ସିଏ ଗୋଟେ ଅଲଗା।
ସିଏ ସବୁବେଳେ ସୁନ୍ଦର ଆଉ ସବୁବେଳେ ବହୁତ ବଢିଆ ଏକଦମ।
ଆଜ୍ଞା ଆଜ୍ଞା
ତାହେଲେ ସେ କବିତାଟି ହେଇଯାଉ। ପ୍ରଭାତଙ୍କୁ ବହୁତ ଧନ୍ୟବାଦ କଲ୍ କରିଥିଲେ।
ଆଜ୍ଞା। ବୋପାର ପାଠଘର ଶୁନୁରେ ଭାଇ, ପୁଅକୁ ପଢ଼ଉଛି ABCD। ବୋପାର ପାଠଘର ଶୁନୁରେ ଭାଇ, ପୁଅକୁ ପଢ଼ଉଛି ABCD। ବା ଡାକିବାରୁ ପକେଇଲା ଢୋକି ଗୋଟେ ଚାପୁଡ଼, କହିଲା ଡାକେ ମୋତେ ଡାଡି।
ବାବା,
ମାସ ସାରା ଟ୍ୟୁସନ କରୁଛି, ମାସ ଶେଷକୁ ଟଙ୍କା ଗଣୁଛି, ନ ଡାକିଲେ ଦେବି ତୋ ବେକକୁ ମୋଡ଼ି।
ଆହା
ମା ତାର ଦୌଡ଼ି ଆସି ପୁଅର ମୁଣ୍ଡକୁ ଆଉଁସି କହିଲା, କଣ ନା ବାପା ଦୁଷ୍ଟାମି, ତୁଟା ମୋର ସୁନା ପୁଅ, ଡାକିଦେଲୁ ମୋତେ ଟିକେ ମମି।
ଆହା,
ଛୁଆଟାକୁ କ'ଣ ଶୁଭିଲା କେଜାଣି, ଡାକିଦେଲା ତାକୁ ବୋଉ। କୋଳେ ଧରିଥିଲା, କଚାଡ଼ି ଦେଇ କହିଲା, ଏଭଳିଆ ଛୁଆ ମୋର ଚୁଲିକି ଯାଉ। ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ କହୁଛି। ଗଧକୁ କହିଲା ଡଗ, ମାଙ୍କଡ଼କୁ କହିଲା ଡଙ୍କି, ତା ବାପା ଆସୁଥିବାର ଦେଖି କହିଲା, ହେଇଲୋ ମମି ମଙ୍କି।
ଓହୋ,
ଶୁଣିଦେଲା ପରେ ମାର ଛାତିଟା ଫୁଲି ଉଠୁଛି, ଇଏ ପଡ଼ିଶା ଘର ଛୁଆଟା କେଡ଼େ ସୁନ୍ଦର ଇଂଲିଶ କହୁଛି। ରାଗି ଯାଇ ଦିନେ ପୁଅ ତାର କହିଲା, ନନସେନ୍ସ ଡାଡି। ମା ତାର ଦୌଡ଼ି ଆସି ନେଇଗଲା କୋଳକୁ ଭିଡ଼ି, କହିଲା, ଏମିତି ଇଂଲିଶ କହି ଚାଲେ ଆଗକୁ ଆଗକୁ, ଛାତି ଆମର ଫୁଲି ଉଠୁ ଶୁଣି ତୋର ଇଂଲିଶ କବିତାକୁ।
ବାବା,
ମାନେ କାଲିଠାରୁ ଯଦି ଆମକୁ ନ ଡାକିବୁ ମମି ଆଉ ଡାଡି, ଖୋପାଡ଼ି ଦେବି ଗାଡ଼ିଆକୁ, ଯିବୁ ପୁରା ବୁଡି।
ଆହା,
ଏସବୁ କେବଳ ସେଇ ବିଦେଶୀ ଭାଷାର କମାଲ।
ଆଜିକାଲି ବାପା ମା ଡାକଟା ଇଏ ମମି ଡାଡି ପାଖରେ ବେହାଲ।
ଏ ଏକଦମ ସତ କଥା, ଏକଦମ ସତ କଥା। ପୁଣି ଥରେ ଦେଖିଲେଣି ସମାଜରେ ପରିବର୍ତ୍ତନ ଘଟିଲାଣି। ଆପଣମାନେ ବହୁତ ଭଲ କାନ୍ଧରେ ନେଇଛନ୍ତି, ଯେଉଁଥିରେ କି ପୁଣି ଥରେ ମମି ଡାଡିରୁ ବୋଉ ବାପାକୁ ଆସିଲେଣି ପୁଣି। ଏ ପରିବର୍ତ୍ତନ ଗୋଟେ ଶୁଭପ୍ରଦ କି?
ନାଇଁ, ମୋର ଆମେ ମାମା ବାବାରେ ରହିଯାଇଛୁ।
ଆଜ୍ଞା, ନିଶ୍ଚିତ ଭାବରେ।
ଏହା
ଆମେ ମମି ଡାଡି ନାହିଁ କି ଆମେ ବୋଉ ବାପା ନାହିଁ, ଆମେ ମାମା ବାବାରେ।
ଆଜ୍ଞା, ନିଶ୍ଚିତ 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 ଆଜ୍ଞା।
ଓକେ, ଏହା ଶୁଭପ୍ରଦ କି ଆଗାମୀ ଦିନରେ?
ମାନେ ଏବେ ଯୋଉ ପିଲାମାନେ ଜନ୍ମ ହଉଛନ୍ତି, ହୁଏତ ଆଉ ସେ ବାପାର ଭାଇକି ଦାଦା ଡାକିବେ କି ଅଙ୍କଲ ଡାକିବେ, ସେଇଟା ଆମେ ସନ୍ଦେହରେ ଅଛୁ।
ସେଇଟା ଅଙ୍କଲରେ ସମସ୍ତେ ଚିପକି ଦେଉଛନ୍ତି ଅଙ୍କଲ,
କନଫ୍ୟୁଜ ଅଛନ୍ତି। ହଁ, ଏଇଟା ନିହାତି।
ଆଣ୍ଟି ଆଉ ଅଙ୍କଲ, ମାନେ ଯାହାକୁ ଦେଖିଲେ ଆଣ୍ଟି, ଯାହାକୁ ଦେଖିଲେ ଇଏ ଅଙ୍କଲ।
ସରିଗଲା।
ବାପାର ଭାଇ କି ଅଙ୍କଲ, ମାମୁଁକୁ ଅଙ୍କଲ, ସାହି ପଡ଼ିଶାରେ ଯିଏ ଯାଉଛନ୍ତି ତାଙ୍କୁ ବି ଅଙ୍କଲ, ଆଣ୍ଟି। ସାହିର ସେ ପଡ଼ିଶା ଘର ସ୍ତ୍ରୀ ଲୋକକୁ ଆଣ୍ଟି, ମାଉସୀ ଆସିଲେ ଆଣ୍ଟି, ଖୁଡ଼ି ଆସିଲେ ଆଣ୍ଟି, ସେ ଯିଏ ବି ଆସୁ ତାକୁ ଦେଖିଲେ ଆଣ୍ଟି।
ଆଉ ସବୁଠୁ ବଡ଼ କଥା ହେଲା ପିଲାଙ୍କ ମା ଶିଖେଇଥାନ୍ତି, କମ ବୟସର ଝିଅ ହେଲେ ବି ଆଣ୍ଟି, ବଡ଼ ବୟସ ଝିଅ ହେଲେ ବି ଆଣ୍ଟି।
ଚାଲିଛି।
ତ ଏହା ପରିବର୍ତ୍ତନଶୀଳ ହେବ କି?
ନିଶ୍ଚିତ ନିଶ୍ଚିତ ପରିବର୍ତ୍ତନଶୀଳ ହବ।
କିଭଳି ପରିବର୍ତ୍ତନଶୀଳ? ମୁଁ ତ ଗତକାଲି ଗୋଟେ ଟ୍ୱିଟ୍ ଦେଖିଲି, ଯେଉଁଥିରେ କି ଛବିଳ ମଧୁବର୍ଣ୍ଣବୋଧରେ ଇରେ ହର୍ଷ ଇରେ ଇଗଲ ଲେଖାଯାଇଛି ଏବଂ ଔରେ ଔରତ ଲେଖାଯାଇଛି।
ଇଗଲ ଲେଖା ହେଇଛି।
ସୋ ଏହାଦ୍ୱାରା କିଭଳି ଭାବେ ଓଡ଼ିଆ ଭାଷାର ବିକାଶ ହେଇପାରିବ ବୋଲି, କ୍ରମ ବିକାଶ ହେଇପାରିବ ବୋଲି ଲାଗୁଛି?
ନା, ଏମାନେ ଯୋଉ ଆମର ଯୋଉ ଭାଷାବିତ୍ ମାନେ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ହେଉଛି ତନଖିବା ଦରକାର। ଯଦି ନ ହେଉଛି ଓଡ଼ିଆ ଭାଷା ନିଶ୍ଚିତ
କିନ୍ତୁ ଗଳା ବାଟରେ କିଛି ଖସି ଯାଉଛି ଯେ।
କିନ୍ତୁ ଆମେ ଆମ ଭାଷାକୁ ସୋସିଆଲ ମିଡିଆରେ ସେୟାର କରିକି ଏଇଟା ଜଣେଇବା ଦ୍ୱାରା ଆମ ଭାଷାର ହିଁ ତ ଅବନତି ହେଉଛି ବୋଲି ଆପଣ କେବେ ଭାବିଛନ୍ତି କି?
ନିଶ୍ଚିତ ଆମେ ଯଦି ଉପଯୁକ୍ତ ଶବ୍ଦ ବ୍ୟବହାର ନ କରାଯାଏ ତାହେଲେ ସେଟା ହବ। ମାନେ ଆମର ହେଉଛି ବାନ୍ଦର, ବନ୍ଦରଟା ଯଦି ବାନ୍ଦର ହେଇଯାଏ ସରିଗଲା ସବୁ କଥା, ଆଉ
ଆଜ୍ଞା, ଏକଦମ ଠିକ କଥା।
ବ ଆଉ ବାର ଅନ୍ତରଟା।
କିଛି ନାହିଁ।
ସେଇ ଆମ ବ ଆଉ ବା ଭିତରେ ଆମ ସହିତ ବାରେ ବାଇଧର ଭାଇ ଅଛନ୍ତି ଏବଂ ତାଙ୍କୁ କଥା ହେବା ପାଇଁ କୈଳାସ ଭାଇ ଅଛନ୍ତି ଗାଁରୁ, ମାନେ ବାଇଧର ଭାଇଙ୍କ ଗାଁରୁ। ନମସ୍କାର କୈଳାସ ଭାଇ।
ନମସ୍କାର ଆଜ୍ଞା,
ଆଜ୍ଞା।
ଆଜ୍ଞା,
ଆପଣ ଉଭୟଙ୍କୁ ନମସ୍କାର। ମୋର ପ୍ରିୟ ବନ୍ଧୁ, ମୋର କ୍ଲାସମେଟ, ବାଲ୍ୟ ବନ୍ଧୁ, ସାଥୀ ହେଇକି ପଢୁଥିଲୁ, ତାଙ୍କୁ ଆମ ଗାଁ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭ ସକାଳ ଜଣାଉଛି। ସେ ହେଉଛନ୍ତି ଆମ ଗାଁର ଗର୍ବ ଗୌରବ। ତାଙ୍କୁ ପାଇଁ ଆମ ଗାଁ ଅନ୍ୟ ଓଡ଼ିଶାରେ, ସାରା ଓଡ଼ିଶାରେ ପରିଚିତ ହେଇପାରିଛି। ତାଙ୍କୁ
କୈଳାସ ଭାଇ, ସିଏ ଯୋଉ କହିଲେ ପିଲାବେଳେ ବଦମାସି ସିଏ କରୁଥିଲେ, ଆପଣ କରୁଥିଲେ ନା ନାଇଁ?
ମିଶିକି
ନିଶ୍ଚିତ ନିଶ୍ଚିତ, ମୁଁ ତାଠାରୁ ଆହୁରି ବଦମାସ ଥିଲି।
ତେରି ତାହେଲେ କଣ ସ୍କୁଲରେ ସମସ୍ତେ ଏକ ସେ
ଆଜ୍ଞା।
ମାନେ
ବଢ଼କର ଏକ?
ନାଇଁ, ବଦମାସ ହିଁ ଆଣିଥାଏ ନୂଆ, ତାକୁ ଦିଶା ଦେଖେଇଥାଏ, ହେଲା କି? ଦୁଷ୍ଟାମି ହିଁ ଆଣିଥାଏ, ନୂଆ ଦିଶା ଦେଖେଇଥାଏ ଲୋକମାନଙ୍କୁ। ଯେତେ ଯିଏ ଦୁଷ୍ଟାମି କରିବ ସେତେ ବାଲ୍ୟ ଅବସ୍ଥାରେ ଦୁଷ୍ଟାମି ରହିଲେ ଭଲ।
ସେଇଆ ମୁଁ ସେଇଆ କହିବାକୁ ଯାଉଥିଲି, ଆପଣ ଦୁଷ୍ଟାମି କରିବା ଭଲ କହୁଛନ୍ତି, ଏ ବୟସରେ ଲୋକ କହିବେ ଆମେ ବି
ଆଜ୍ଞା।
ମାନେ
କରୁଛୁ, ଅସୁବିଧା କଣ ହେଲା?
ନା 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 ନା, ଏ ବର୍ତ୍ତମାନ ଦୁଷ୍ଟାମି ନାହିଁ ବୋଲି ପିଲାମାନେ ତାଙ୍କୁ ସଠିକ ରାସ୍ତା ଦେଖି ପାରୁନାହାନ୍ତି।
ପିଲା ଭଳିଆ
କୈଳାସ ଭାଇ, ଏବେ ବି ଆପଣଙ୍କର ବନ୍ଧୁତ୍ୱ ସେମିତି ଅଛି?
ନିଶ୍ଚିତ ନିଶ୍ଚିତ, ପୁରା ବନ୍ଧୁତ୍ୱ ଅତୁଟ ହେଇକି ଅଛି।
କେବେ ଏକୁଟିଆରେ କାନ୍ଦିଲା ବେଳେ ବାଇଧର ଭାଇ ଆପଣ ଗାମୁଛା ଦେଇଛନ୍ତି ପୋଛିବା ପାଇଁ?
ଆଉ ନିଶ୍ଚିତ ନିଶ୍ଚିତ, ସେ ଆପଣଙ୍କୁ କହିବ।
ଆଚ୍ଛା, କିଛି ଖୁଲାସା
ମୋର ବାଇଧର, ଆପଣଙ୍କ ମାଧ୍ୟମରେ ବାଇଧର ବନ୍ଧୁକୁ ମୋର କଥାଟିଏ ଯେ ସେ କୁହନ୍ତୁ ଯେ ସେ ଆଜି ଯୋଉ ଏତେ ବାଟରେ ପହଞ୍ଚିଛନ୍ତି, ତାଙ୍କୁ ଆମ ଗାଁ ମଞ୍ଚ କିଛି ଦେଇଛି କି, ଆଉ ସେ ଗାଁରୁ କିଛି ପ୍ରେରଣା ପାଇଛନ୍ତି କି, ସେ
କଣ କହିବେ? କଥା ହଉନାହାନ୍ତି,
ନିଶ୍ଚିତ
କଥା ଟିକେ କୁହନ୍ତୁ। ଆମ ଗାଁ ଲୋକ ଶୁଣିବେ ଏବଂ ସାରା ଓଡ଼ିଶାବାସୀ ଶୁଣିବେ ଏବଂ ଆମେ ଗର୍ବିତ ଅନୁଭବ କରିବୁ ନିଜକୁ।
କଣ କହିବେ?
କଣ କହିବେ କୈଳାସ ଭାଇଙ୍କୁ?
ନିଶ୍ଚିତ ନିଶ୍ଚିତ ଦାଦା, ନିଶ୍ଚିତ।
ଆଜ୍ଞା।
ମତେ ଗାଁ ମାଟି ଆଜି ଏତେ ଦୂରରେ ପହଞ୍ଚେଇଛି, କାରଣ ଗାଁରେ ଯଦି ଆମର ଡ୍ରାମା ଆମେ ନ କରିଥାନ୍ତେ ସେଇ କପଡ଼ା ଟାଙ୍ଗିକି, ହୁଏତ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ମୁଁ ମୋର ପ୍ରତ୍ୟେକ ଗ୍ରାମବାସୀଙ୍କୁ ଏଇଠୁ ପ୍ରଣାମ କରୁଛି।
ଧନ୍ୟବାଦ। ଯିଏ ଗାଁକୁ ଭଲ ନ ପାଏ ସେ ମାଆକୁ ଭଲ ନ ପାଏ, ଏକଥା ମୁଁ ନୁହେଁ, ଆଉ ଜଣେ କେହି କହିଥିଲେ। ଏବଂ ମୁଁ କେବେ ଯିଏ ଗାଁକୁ ଭଲ ପାଆନ୍ତି ସେ ମାଆକୁ ଭଲ ପାଆନ୍ତି, ଆଉ ଯିଏ ମାଆକୁ ଭଲ ପାଆନ୍ତି ସେ ସମସ୍ତଙ୍କୁ ଭଲ ପାଇପାରନ୍ତି। ଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ବାଇଧର ଭାଇ ଆମ ସହିତ ଅଛନ୍ତି।
ଆଉ ବାଇଧର ମାଝୀଙ୍କୁ ଆଉ ଜଣେ ଫୋନ କରିଛନ୍ତି, ଚିତ୍ତ ଭାଇ ଯାଜପୁରରୁ।
ଆଜ୍ଞା, Good morning,
Good morning. ଆଜ୍ଞା,
ଆଜ୍ଞା, happy new year
happy new year.
happy new year sir.
sir.
ନୂତନ ବର୍ଷର ମା ବିରଜାଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ।
ଆଜ୍ଞା,
ବାଇଦର ଭାଇକି ବି ନମସ୍କାର।
ଭାଇ ନମସ୍କାର।
ଭାଇ, ନିଲୁ ଭାଇ କହୁଛି,
ହଁ
ଜାଣିପାରିଲେ ନା? ଯାଜପୁର ଟାଉନ।
ହଁ ହଁ ହଁ
ଆଜ୍ଞା ଭାଇ ଭଲ ଅଛନ୍ତି ତ?
ହଁ, ଭଲ ଅଛି, ଆଉ କ'ଣ କରିବା।
ଯା ସକାଳ କାଲି ମୁଁ ଦେଖିଥିଲି ମେସେଜରେ, ଆଉ ଆଜି ଲଗେଇ ଦେଖିଲି, ବହୁତ ଖୁସି ଲାଗିଲା। ଯାହା ହଉ ଭାଇ।
ଓକେ, କ'ଣ ଶୁଣିବା ପାଇଁ ଚାହିଁବେ ବା କ'ଣ ପଚାରିବା ପାଇଁ ଚାହିଁବେ?
ଆଜ୍ଞା, ନା ଭାଇଙ୍କର ମୋର ତ ବହୁତ ଏଥିରେ ଡ୍ରାମାରେ ରୋଲ କରିଛି, ବହୁତ ଏଥିରେ ରୋଲ କରିଛି। ଯାହା ହଉ, ଆଜି ଭାଇକି ଦେଖିକି ବହୁତ ଖୁସି ଲାଗୁଛି।
ଆଚ୍ଛା,
ମା ବିରଜାଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଭାଇ ଏଇଭଳିଆ ଆଗକୁ ଆଗକୁ ପାହାଚ ମାଡ଼ି ଚାଲନ୍ତୁ, ଆମେ ତାଙ୍କ ପଛରେ ନିଶ୍ଚିତ ଅଛୁ। ଆଜ୍ଞା।
ଓକେ, thank you, thank you sir.
ଆଜ୍ଞା।
ଧନ୍ୟବାଦ, thank you so much.
ରିଟାୟାର୍ଡ କବିତାଟା ଯୋଉ କହୁଥିଲେ ମନେ ଅଛି?
ଆଜ୍ଞା।
ଦି ଲାଇନ୍ ହଉ, ଅପେକ୍ଷା କରିଥିବେ।
ଦି ଲାଇନ୍।
ଯେବେ ହେଇଯିବେ ରିଟାୟାର୍ଡ ଜାଣିବ ଯେ ବେଳ ପଡ଼ିଗଲା ବ୍ୟାଡ। ଯେବେ ହେଇଯିବେ ରିଟାୟାର୍ଡ ଜାଣିବ ଯେ ବେଳ ପଡ଼ିଗଲା ବ୍ୟାଡ। ନ କରିବା କାମ କରିବ କାରଣ ପୁଅ ବୋଉ ପାଶେ ରହିବ। ହେଇଯିବ ଏନଗେଜମେଣ୍ଟ ଫୁଲ, ମର୍ଣ୍ଣିଂ ୱାର୍କ ଭୁଲି ଯାଇ ତମେ ଛୁଆକୁ ବୋହିବ ସ୍କୁଲ। ଫେରିବା ବାଟକୁ ଚାହିଁଥିବ ବୋଉ ବ୍ୟାଗ ଗୋଟାଏ ଧରି, ପାଣି ପିଇବାରେ ଭୋକକୁ ମାରିବ ଆଣିବ ପରିବା ଭରି। କ୍ଷୀରବାଲା ଯଦି କ୍ଷୀର ଦେଇଥିବ ଭାଗ୍ୟ ତୁମର ଭଲ, ନହେଲେ ସେଇଠୁ ବ୍ୟାଗକୁ ଥୋଇ କ୍ଷୀର ପାଇଁ ପୁଣି ଗଲ।
ବାବା,
ଯିବା ଆସିବାଟା ଏକ୍ସରସାଇଜ ବନିବ ଚାକର ପିଲା, ଯିବା ଆସିବାଟା ଏକ୍ସରସାଇଜ ବନିବ ଚାକର ପିଲା। ଏ ସୁଖଟା ଯଦି ଭାଗ୍ୟରେ ଆସେ ଜାଣିବ ପୁଅଟା ମାଇପ ବୋଲା।
ସ୍ପିଚଲେସ୍ ଏକଦମ, ସମସ୍ତଙ୍କୁ ଏକଦମ ସରପ୍ରାଇଜ କଲେ। ଭାଇ, ନୂଆ ବର୍ଷ,
ଆଜ୍ଞା
ହଁ,
ନୂଆ ବର୍ଷରେ ପ୍ରତ୍ୟେକ ହାସ୍ୟ ଅଭିନେତା ମାନଙ୍କର ବହୁତ ବ୍ୟସ୍ତତା ଥାଏ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥାଏ, କିନ୍ତୁ ଗତ 2 ବର୍ଷ ହେଲା ଦେଖୁଛନ୍ତି ଆମେ କୋଭିଡ
ଆଜ୍ଞା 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 ଆଜ୍ଞା
ସବୁ ଠପ।
ପରିସ୍ଥିତିରେ ଏଇ କାର୍ଯ୍ୟକ୍ରମ ହେଇପାରୁନି, ମନ କଷ୍ଟ ହେଉଛି।
ଆଜ୍ଞା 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 ନିଶ୍ଚିତ ଭାଇ,
ତେବେ ନୂଆ ବର୍ଷ ଆସିଲେ କିନ୍ତୁ ନୂଆ କବିତା ଆପଣମାନଙ୍କର ମାଡ଼ିଏ, ନୂଆ କବିତା ଉତୁରି ପଡ଼େ।
ନିଶ୍ଚିତ ମାଡ଼େ। କିନ୍ତୁ ଏ ବର୍ଷ ମାଡ଼ିଲେ ବି ଆମେ ଚାପି ଦେଇଛୁ, କିନ୍ତୁ ଚାପିବୁ କ'ଣ, ତଥାପି ବାହାର କରୁଛୁ କିଛି କିଛି।
ତ ଏଇଠି ଗୋଟେ ବାହାରୁ ଗୋଟେ ନୂଆ ବର୍ଷରେ ଆମେ କଣ ଶୁଣେଇବା? ଏଇ ବର୍ଷର ଆପଣଙ୍କର କଣ ମାନେ ଆଜମ୍ପସନ ଏଇ ବର୍ଷକୁ ନେଇକି?
ଇଏ ତ ମାନେ ଅଭାବ ଯନ୍ତ୍ରଣା ଭିତରେ ବର୍ତ୍ତମାନ ଏ ଯୋଉ କୋଭିଡ ମାଡ଼ରେ ଆମେ ସବୁ ଚାପି ହେଇଯାଇଛୁ, ଯେମିତି ସିଲିପଟ କାଠ ଚାପି ହେଲା ଭଳିଆ।
ଆଜ୍ଞା,
ହୁଁ ହୁଁ ହୁଁ।
ଏ ନୂଆ ବରଷ ବୁଡ଼ାଏ ହୋସ, ପତ୍ନୀଙ୍କ ବରାଦ ଶୁଣି ଯାହାକୁ କିଣିଲେ ସବୁ ତ ମହଙ୍ଗା, ମହଙ୍ଗା ପେଉଚି ପାଣି। ମଟନ 700, ଚିକେନ 300, ମାଛ ବି କମ ନାହିଁ। ବଜାରରୁ ଛତୁ କୁଆଡ଼େ ଫେରାର, ଇଏ ବଜାରରୁ ଛତୁ କୁଆଡ଼େ ଫେରାର, ପତା ତାଳ ମିଳୁନାହିଁ।
କୁଆଡ଼େ ଫେରାର ପତ୍ତା ତାର ମିଳୁନାହିଁ। ଏକଦମ ଠିକ,
ଯେତେ ଖୋଜିଲେ ମାନେ ଖୋଜି ଖୋଜି ମୁଁ ତ ହାଲିଆ ହେଲିଣି, ପାଉନାହିଁ ତାର ପତା। ଚାରିଆଡ଼େ ଶୁଭେ ଗୁଜରଣ ଖାଲି ନିହାତି ବାଜ୍ୟ କଥା।
ହଁ, ଏକଦମ ଠିକ।
ଯଦି ବନ୍ଧୁ କେହି ଦେଖିବେ ତାହାକୁ ଫୋନରେ ଦେବେ କହି, ଯିଏ ଯାହା କହୁ ଦୁଃଖ ନାହିଁ ମୋର, ଦରକାର ମୋ ପତ୍ନୀଙ୍କ ପାଇଁ।
ନିଜ ପତ୍ନୀ ପାଇଁ
ଗୋଟିଏ ବଲ୍ଲି ପତ୍ନୀ ମୋର ଭାରି ସିଏ ଅଲିଅଳି, ଘରେ ମୋ ମହମବତୀ, କଥାକେ କଥାକେ ଦୌଡ଼ି ଆସେଛେ ଛାତିକୁ ଲଗେଇ ଛାତି। ବରାଦିଆ ଜିନିଷ ନ ନେଲେ ଘରକୁ ନୂଆ ବରଷଟା ଫିକା। ଇଏ ରାଗ ତମେ ତମେ ଦୌଡ଼ି ଆସିକି କହିବେ ସିଏ, ମୋ ଜୀବନ ସାରା ଦେଲ ମତେ ଧୋକା, ମୋ ଜୀବନ ସାରା ଦେଲ ମତେ ତମେ ଧୋକା।
ଚମତ୍କାର, ଚମତ୍କାର। ଆପଣ କେହି ଧୋକା ନ ଦିଅନ୍ତୁ
ଆଚ୍ଛା, ସ୍ତ୍ରୀ ମାନଙ୍କୁ ନେଇକି ସବୁବେଳେ ବ୍ୟଙ୍ଗକାର ମାନେ ଯେତେବେଳେ କରନ୍ତି, ମାନେ ଯେହେତୁ ନିଜ ଘରେ ସ୍ତ୍ରୀ ଅଛି ତାକୁ ଯାହା କହିଲେ ଚଳିବ, ସେଇଥିପାଇଁ ଆରମ୍ଭ ହୁଏ କି?
ଆଜ୍ଞା।
ନା, ଘର ଭିତରେ କିଛି କହିପାରନ୍ତିନି ବୋଲି କବିତା ମାଧ୍ୟମରେ ସବୁ କହିଦିଅନ୍ତି।
ନା, ଘର ଭିତରେ ନ କଲେ ଆଜ୍ଞା ବାହାରକୁ ଗଲେ ଗୋଟେ ବି ତଳେ ପଡ଼ିବନି।
ତାଙ୍କୁ ହସେଇ ପାରନ୍ତି?
ତା ଏମିତି
ନିଶ୍ଚିତ ନିଶ୍ଚିତ।
କେତେବେଳେ
ସତରେ ଭାଉଜ କ'ଣ ଆପଣ ହସନ୍ତି? ଯଦି ହସୁଛନ୍ତି ତାହେଲେ ଫୋନ କରିବେ। ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲାଣି ମୋର 16 ବର୍ଷ।
ନିଜ ପ୍ରେମିକାକୁ ନା ଅନ୍ୟ ପ୍ରେମିକାକୁ ବାହା ହେଇଥିଲେ?
ନା, ଅନ୍ୟ ପ୍ରେମିକାକୁ ନୁହେଁ, ନିଜ ପ୍ରେମିକାକୁ ବାହା ହେଇଥିଲି।
କେତେ ବର୍ଷ ପ୍ରେମ କଲା ପରେ ବାହାରେ?
ଟୋଟାଲି ଦେଖିନଥିଲି, ବାହା ହେଇଯାଇଛି।
ବାହା ହେଲା ପରେ ପ୍ରେମିକା ହେଲେ?
ବାହା ହେଲା ପରେ ମୋର ପ୍ରେମିକା ହେଲା, ପ୍ରିୟତମା ବି ହେଲା।
ଜାଣିଥିଲେ ଆପଣ ବ୍ୟଙ୍ଗ କରୁଛନ୍ତି ବୋଲି ଜାଣିଛନ୍ତି?
ନା, ସେ ଜାଣିନଥିଲେ। ଏବେ ଆମ ଘରକୁ ଆସିଲା ପରେ ସେ ଜାଣିଲେ ଯେ ଇଏ କିଛି କିଛି କରୁଛନ୍ତି।
ଆଚ୍ଛା,
ତା ଆଗରୁ କଣ ଭାବିଥିଲେ କଣ କରୁଛନ୍ତି ବୋଲି?
ସେ କିଛି ବି ଭାବିନଥିଲେ ମୁଁ କ'ଣ କରୁଛି, ଏ ଚାଷବାସ କରୁଛନ୍ତି କି କ'ଣ କରୁଥିବେ ଆଉ।
ଆପଣଙ୍କର ଗୋଟେ ବହି ବ୍ୟଙ୍ଗ ଝୋଳ, ଏ ଯୋଉ ବ୍ୟଙ୍ଗ ଝୋଳ କାହିଁକି ହେଲା?
ଆଜ୍ଞା।
ଝୋଳ ତ ମଟନ ଝୋଳ ହୁଏ, ମାଛ ଝୋଳ ହୁଏ, ଏ ବ୍ୟଙ୍ଗର କେମିତି ଝୋଳ ହବ?
ନା, ବ୍ୟଙ୍ଗ ଝୋଳ କିଛି କବିତାକୁ ନେଇକି ମୁଁ ଗୋଟେ ତରକାରୀ କରିଛି ସେ ବହିରେ।
ଏ ଯୋଉ
ଆଚ୍ଛା,
ତେଣୁ ଇଏ ବହିର ନାମଟିକୁ ଡକ୍ଟର କୁଳାଙ୍ଗାର ନାମକରଣ ଦେଲେ ଏବଂ ତାକୁ ସାଇଜି କରିକି ହେଉଛି ରନ୍ଧେଇଲେ ଶ୍ରୀଯୁକ୍ତ ସତ୍ୟାନାଶ।
ଆଜ୍ଞା, ହୁଁ ହୁଁ ଆଜ୍ଞା। ଆଜି ନୂଆ ବ୍ୟଙ୍ଗ କବି ଆସୁନାହାନ୍ତି, ନୂଆ ବ୍ୟଙ୍ଗ କବି ସୃଷ୍ଟି ହେଉନାହାନ୍ତି, ନୂଆ ବ୍ୟଙ୍ଗ କବି ସୃଷ୍ଟି ହେଲେ ଆପଣମାନେ ତାଙ୍କୁ ଜାଗା ଦେଉନାହାନ୍ତି, ଆପଣମାନେ ଆପଣଙ୍କ ସ୍ଥାନ ଛାଡ଼ୁନାହାନ୍ତି, ୟାକୁ କ'ଣ କହିବେ?
ନା, ମୁଁ କେବେ ୟାକୁ ସ୍ୱୀକାର କରିପାରିବି ନାହିଁ। ପିଲାମାନେ ଯେଉଁ ଆମର ନୂଆ ନୂଆ ଯେଉଁ ବ୍ୟଙ୍ଗ କବିମାନେ ବ୍ୟଙ୍ଗ କବିତା ଲେଖୁଛନ୍ତି, ସେ କେବେ ପଢ଼ୁନାହାନ୍ତି।
ଏକଦମ ଠିକ।
ସେ ଯଦି ବାରମ୍ବାର ସେ କବିତାଟାକୁ ହେଉଛି ପଢ଼ନ୍ତେ, ତାହେଲେ ସେ ଜାଣିପାରନ୍ତେ ମୁଁ କ'ଣ ଲେଖିଛି।
ନ ପଢ଼ିବା ଦ୍ୱାରା ସେଟା ବ୍ୟଙ୍ଗ କବିତା ହେଉନି, ଫେଙ୍ଗ କବିତା ହେଇକି ପଳଉଛି।
ବ୍ୟଙ୍ଗ କବିତା ଗୋଟେ ଅଲଗା କ୍ୟାଟେଗୋରୀ ଭିତରେ ଆସିବ, ମାନେ ଆପଣ କିଛି ବି ଜିନିଷ ଗୋଟେ ତିର୍ଯକ ୱେରେ କହିବେ, କିନ୍ତୁ ସେଟା ଶୁଣିଲେ ହସ ଲାଗୁଥିବ।
ନିଶ୍ଚିତ।
ତାର ଆପଣଙ୍କୁ ଲାଗୁଛି କି ତାର ସଂଖ୍ୟା କମି ଯାଉଛି? ମାନେ କବିତା ଗୋଟେ ଲେଖିଦେବା, ଗପ ଗୋଟେ ଲେଖିଦେବା, ସେଟା ଅଲଗା କଥା, କିନ୍ତୁ ବ୍ୟଙ୍ଗ ଲେଖିବାଟା ଟିକେ କଷ୍ଟକର କାମ।
ନିଶ୍ଚିତ, ନିଶ୍ଚିତ।
ଆପଣ ଯେମିତି କହିଲେ ପିଲାମାନେ ପଢ଼ୁନାହାନ୍ତି, ଆପଣ ବି ସେମିତି କାହାକୁ ପଢ଼ନ୍ତି ବା ସେମିତି କୋଉଠୁ ସେମାନେ ସୋର୍ସ ପାଇବେ ଆପଣମାନଙ୍କୁ? ଆପଣମାନଙ୍କୁ ତ ଏତେ କୌଣସି ଫେସବୁକ୍ରେ ବି ଆସୁନି, କୋଉଠୁ ସେମାନେ ଆପଣଙ୍କୁ ପାଇବେ ଏ ସୋର୍ସ ଗୁଡ଼ାକ ଯେ ସେମାନେ ଆପଣଙ୍କୁ ଦେଖିପାରିବେ, ଆପଣଙ୍କୁ ଶୁଣିପାରିବେ?
ନିଶ୍ଚିତ ଭାବରେ ଆପଣ ପତ୍ର ପତ୍ରିକା ବହି ଅନେକ ବହି ଅଛି ଯେ ମାନେ ମାଧବ ଶତପଥୀଙ୍କ ଠାରୁ ମାଧବ ସ୍ୱାଇଁଙ୍କ ପର୍ଯ୍ୟନ୍ତ
ଆଜ୍ଞା
ଅନେକ କବି, ଅଚ୍ୟୁତାନନ୍ଦଙ୍କ କରଗ ଠାରୁ ଫତୁରାନନ୍ଦଙ୍କ ପର୍ଯ୍ୟନ୍ତ ଇ ଯେତେ କବି ଅଛନ୍ତି, ଆମେ କେହି ଆଉ ପୁସ୍ତକ ଯେଉଁ ପଢ଼ିବା ଇଏରେ ନାହାନ୍ତି। ଆମେ କେବଳ ଖାଲି ଦେଖିବା ଆଉ ରଖିବା ଭିତରେ ଆମେ ରହିଯାଉଛୁ। କିନ୍ତୁ ବହି ପଢ଼ିବା, ଆମେ ଗୋଟେ କବିତା ଲେଖିବା ପୂର୍ବରୁ ଆମକୁ 100ଟା କବିତା ପଢ଼ିବାକୁ ପଡ଼ିବ।
ନିଶ୍ଚୟ।
ଆମେ ସେଇ ଜିନିଷଟା ଏବେ ପ୍ରାୟ ଭୁଲିଗଲୁଣି।
ଆଜିର ନୂଆ ପିଢ଼ିଙ୍କ ଭିତରେ ବ୍ୟଙ୍ଗ କଥା କହିଲେ ଭଲଗାରିଟି କଥା ବହୁତ ଆସୁଛି, ଡବଲ ମିନିଂ, ଦି ଅର୍ଥବୋଧକ, ୟାକୁ କେମିତି ଦେଖୁଛନ୍ତି ଆପଣ?
ଡବଲ ମିନିଂ ଯୋଉଟା।
ନା, ମୁଁ ତାଙ୍କୁ ସହ୍ୟ କରିପାରୁନି, ଅସହ୍ୟ ହେଉଛି ମୁଁ। ଏବଂ ମୁଁ ଯେଉଁ ଜାଗାରେ ବସିଥାଏ, ଯଦି ସିଏ ସେଭଳି କବିତା ପଢ଼ାଯାଏ, ହୁଏତ ମୁଁ ନୀରବ ରହିବା ସହିତ ମୁଁ ସେ ଜାଗା ଛାଡ଼ିଦିଏ।
ବିଲକୁଲ।
ତେବେ ଆଜି ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ବ୍ୟଙ୍ଗ କବି, ଯିଏ ହେଉଛନ୍ତି ମାଝି ଭଳିଆ ନେଇ ଚାଲିଛନ୍ତି ଏଇ କବିତାକୁ ଏପାରିରୁ ସେପାରିକୁ, ବାଇଧର ମାଝୀ।
ବାଇଧର ମାଝୀ ଭାଇ ଅଛନ୍ତି, ତାଙ୍କର ହେଲମେଟ୍ ପାର୍ବଣ ମୁଁ ଗୋଟେ ଦେଖିଲି। ସକାଳୁ ସକାଳୁ ଗାଁ ଛକଟାରେ ଗାଡ଼ିକୁ ଧରିଲେ ମୋର, ହେଲମେଟ୍ କାହିଁ, ଲାଇସେନ୍ସ କାହିଁ, ଇନ୍ସୁରାନ୍ସ ଦେଖା ତୋର। ତାଙ୍କ କଥା ଶୁଣି କାନ୍ଦି ପକେଇଲି, ଆସିଗଲା ମୋର ଲୁହ, ଯେତେ ଚାପିଲି ମୁଁ ଚାପି ହେଲା ନାହିଁ, କୋହ ପରେ ଖାଲି କୋହ। ହେଲମେଟ୍ ଯଦି ନଦେବି ମୁଣ୍ଡରେ ଦୁର୍ଘଟଣା ନିଶ୍ଚୟ ହେବ, ଇନ୍ସୁରାନ୍ସ ଥିଲେ ପତ୍ନୀକୁ ଆମ୍ଭର ସରକାର ଟଙ୍କା ଦବ। କୌଣସି ସୂତ୍ରରୁ ସପତ୍ନୀ ଆମ୍ଭର ପାଇଛନ୍ତି ବୋଧେ ଖବର, ସେଥିପାଇଁ ସିଏ ଜାଣିକି ଭୁଲନ୍ତି, ଦିଅନ୍ତି ନାହିଁ ସେ ନଜର। ଯେତେ ପୋଲିସ ମୁଁ ଦେଖିଛି ରାଜ୍ୟରେ ଆପଣଙ୍କ ପରି ନୁହଁ, ପୋଲିସ ନୁହନ୍ତି ଆପଣ ମୋ ପାଇଁ ସାକ୍ଷାତ ଜିଅନ୍ତା ଦିଅଁ। ରୋଳରେ କଷିକି ଦେଲେ ସେ ପାହାରେ ଛାଡ଼ିଗଲା ଭାବ ପ୍ରବଣ, ଫାଇନ ନଦେଲେ ଭିତରୁ ପଶିବୁ, ଭିତରେ ପଶିବୁ, ରାଜ୍ୟେ ହେଲମେଟ ପାର୍ବଣ, ରାଜ୍ୟେ ହେଲମେଟ ପାର୍ବଣ। ଆକ୍ଚୁଆଲି ଏଇଟା ସେଇ ଦୁର୍ଗା ପୂଜା ସମୟରେ ଯେତେବେଳେ ହେଲମେଟ ଚେକିଂ ଜୋରଦାର ହୁଏ ସେତିକି ବେଳେ ଲେଖାଯାଇଛି, ରାଇଟ୍?
ତ ଏମିତି କେତେବେଳେ ସାର୍ ଫସିଛନ୍ତି କୌଣସି ସିଚୁଏସନରେ, ସେ ସିଚୁଏସନରୁ ଏମିତି କବିତା ବାହାରିଛି?
ନିଶ୍ଚିତ ଭାବରେ ଏଇଟା ଫସିଛି, ଆଉ ଫସିଲା ପରେ ଇଏ କବିତା ବାହାରିଛି।
ଆଚ୍ଛା, ଏଇ ଦୁର୍ଗା ପୂଜା ସମୟରେ।
ଆଜ୍ଞା।
ଓକେ।
ଆଚ୍ଛା, ବେଳେ ବେଳେ କ'ଣ ହୁଏ, ଆପଣ ସେ ସ୍ଥାନରେ ଥାଆନ୍ତି, ଆପଣଙ୍କ କବିତା ସେଠି ଅଲଗା ଲୋକମାନେ ପଢୁଥାନ୍ତି, ଚର୍ଚ୍ଚା ହଉଥାଏ, କିନ୍ତୁ ବାଇଧର ମାଝୀକୁ ବେଳେ ବେଳେ ମାନେ ଫେସ୍ରେ ଚିହ୍ନି ନଥାନ୍ତି। ସେମିତି କେତେବେଳେ ହେଇଛି ପରିସ୍ଥିତି?
ହଁ, ହେଇଛି। ମୋର ପ୍ରଜାତନ୍ତ୍ର 1991 ମସିହାରେ
ସେଠି ତ ଆପଣଙ୍କର ବହୁତ କବିତା ବାହାରିଛି, ପ୍ରାୟ 700 ଖଣ୍ଡେ କବିତା ବାହାରିଛି।
ସେ ଯେଉଁ ପ୍ରଜାତନ୍ତ୍ର ଲଘୁପାଗଟା ପୁରା 700 ଭଳିଆ ମୋର ଲେଖା ସେଥିରେ ବାହାରିଛି।
ଆଜ୍ଞା।
କିନ୍ତୁ ପ୍ରଜାତନ୍ତ୍ର ସାପ୍ତାହିକ ଯେତେବେଳେ ଗୋଟିଏ ମାତ୍ର ପତ୍ରିକା ଥିଲା, ସେଥିରେ ଗୋଟେ ଲେଖାଟିଏ ବାହାରିଲେ ମୁଁ ସେ ଗୋଟେ କବି ଭାବେ ମୁଁ ସାର୍ଥକ ହେଇଗଲି। କିନ୍ତୁ ସେଇ ସମୟରେ ଗୋଟିଏ କବିତା ବାହାରିଥିଲା, କିନ୍ତୁ ସେ କବିତାଟିକି ହିନ୍ଦୀରେ ବି ଅନୁବାଦ ହେଇଛି, କିନ୍ତୁ ସେ କବିତାଟିକି ଆଉ ଜଣେ ପଢ଼ିଥିଲା, ମୋ ଆଗରେ ପଢ଼ୁଛି, ଯାଉ ଇଏ ବାଇଧର ମାଝୀ କିଏ ବଢ଼ିଆ ଲେଖିଛି ଏଇଟା।
ଆଚ୍ଛା।
ଆଚ୍ଛା,
ସିଏ ଯେମିତି କହିଦେଲା, ମୁଁ କହିଲି ଇଏ ମୋତେ ଜାଣିନି ନା କ'ଣ। ମୁଁ କହିଲି ଇଏ ମୁଁ ତା ଆଗରେ ଛିଡ଼ା ହେଇଛି, ସିଏ ଜାଣିନାହିଁ ବୋଧେ ମୋ ନାଁ ବାଇଧର ବୋଲି, ଆଉ ସିଏ ଯାହା ହଉ ଠିକ୍ ଅଛି। ମୁଁ ଆଉ କିଛି କହିଲେ ଚୁପ୍ କି ଖସିକି ପଳେଇ
ଯାଅ, ଆଧାର କାର୍ଡ ନଥିଲେ ନହେଲେ ଆଧାର କାର୍ଡ ଦେଖେଇଥାନ୍ତେ କାଢ଼ିକି।
ନହେଲେ ଆଧାର କାର୍ଡ଼ ଦେଖେଇ ଦେଇଥାନ୍ତେ।
ସେ କବିତା ମନେ ଅଛି?
କିଛି ସମୟ ପୂର୍ବରୁ ସେ କବିତାଟି ଆପଣଙ୍କୁ ମୁଁ କହିଛି, ସାତ ସମୁଦ୍ରର ଗଭୀରତା କେତେ କେହି ମାପି ପାରିନାହିଁ।
ଆଚ୍ଛା, ଓକେ, ବାह ଚମତ୍କାର।
ଏ ବାহ, ବହୁତ ବହୁତ ସୁନ୍ଦର।
ଆଜ୍ଞା,
ପ୍ରେମ କବିତା ଆଉ ପରେ ଲେଖାଗଲା ନା ନାହିଁ?
ଲେଖାଗଲା ଭାଇ, ମୁଁ ବହୁତ ଲେଖିଛି ବ୍ୟଙ୍ଗ କବିତା, ଯେଉଁଟାକି ଗୋଟେ ମୋବାଇଲ ଉପରେ ମୁଁ ଗୋଟେ ବ୍ୟଙ୍ଗ କବିତା ଏବେ ଲେଖିଛି। ଆଗେ ପିଲାମାନେ ଦେଖିବେ ଘର ଭିତରେ ଯଦି ସାହି ପଡ଼ିଶାରେ ଗୋଟେ କଅଁଳା ଛୁଆଟେ କାହାର ଜନ୍ମ ହେଇଛି, ସେ କୁଆଁ କୁଆଁ ଶବ୍ଦ ଏଭଳି ହୁଏ ଯେ ଆମେ ପଡ଼ିଶା ଘର ଜାଣିଯାଉ ତାଙ୍କର ଗୋଟେ କଅଁଳା ଛୁଆଟେ ଅଛି।
ଛୁଆ ହେଇଛେ।
କିନ୍ତୁ ଏବେ ଆଉ ଜଣା ପଡ଼ୁନି,
ଜଣା ପଡୁନି।
ଟୋଟାଲ ଜଣା ପଡ଼ୁନି ତା ଘରେ ଛୁଆ ଅଛି କି ନାହିଁ।
ଆଚ୍ଛା, କାହିଁକି ଜଣା ପଡୁନି ସେଟା ଆମେ ଜାଣିବା। ଜଣେ କଲର ଅଛନ୍ତି, ମାଇକେଲ ଅଛନ୍ତି ବାଙ୍କିରୁ।
ମାଇକେଲ ଅଛନ୍ତି ବାଙ୍କିରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସର୍ବପ୍ରଥମେ ତ ନମସ୍କାର କରିବି ଆପଣ ଦୁଇ ଜଣଙ୍କୁ, ମୋର ବହୁତ ଫେଭରାଇଟ ମୋର ଭାଇ ଓ ଭଉଣୀ। ଏବଂ ସାର୍ ଯୋଉ କହିଲେ ବାଇଦର ସାର୍, ମୁଁ ବାଙ୍କିରୁ ମାଇକେଲ କହୁଥିଲି, ଯାତ୍ରା ଦର୍ଶକ। ଆପଣ ଯୋଉ ଯାତ୍ରା ଉପରେ ଟିକେ କହିଲେ, ମତେ ବହୁତ ଭଲ ଲାଗିଲା। ମୁଁ ଜଣେ ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ ଏବଂ ଯାତ୍ରାକୁ ଭଲ ପାଉଥିବା ଜଣେ ସୁନ୍ଦର ଦର୍ଶକ, ବାଙ୍କିରୁ ମାଇକେଲ କହୁଥିଲି। ଆଜିର କୋଶ୍ଚିନ୍ ହଉଛି ସାର୍, ଆପଣ ଯୋଉ ବାହାରିଥିଲେ ପେପରରେ, ଆଜିକା ଯୁଗରେ ନେଟକୁ ଯଦି ୟୁଜ କରାଯାଏ, ଟିଭି ନ୍ୟୁଜ 7, ଗଣମାଧ୍ୟମ ଯେତେ ଚ୍ୟାନେଲ ଅଛି ଓଡ଼ିଶାରେ, ସେ ନ୍ୟୁଜ 7 ବସୁଛନ୍ତି, ସତ କହିବେ ଆଜ୍ଞା, ଜଗନ୍ନାଥଙ୍କ ଦେଶ ଆଜ୍ଞା, ପେପର ବଡ ନା ଟିଭି ନ୍ୟୁଜ 7 ଟିଭି ଚ୍ୟାନେଲଟା ବଡ, ସତ କହିବେ। ଏବଂ ମାଇକେଲ ଆଜି ପଚାରୁଛି, ମୋ ନାଁରେ ଯଦି ଗୋଟେ କରିକି କବି ଯଦି କହିପାରନ୍ତେ, ତାହେଲେ ମତେ ବହୁତ ଖୁସି ଲାଗନ୍ତା। ଆଜିର ହେଉଛି ନୂଆ ବର୍ଷର 2022ର ମାଇକେଲ ତୋଫା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ପ୍ରଶ୍ନ ପଚାରୁଥିଲ ନା ରଡୁଥିଲ? ଓକେ, କ'ଣ କହିବେ ମାଇକେଲ ଭାଇକୁ?
ମାଇକେଲ ଭାଇଙ୍କୁ
ବର୍ତ୍ତମାନ ମାନେ ପଞ୍ଚାୟତ ନିର୍ବାଚନ ପାଖେଇଲାଣି ତ, ତେଣୁ ସେଇଭଳିଆ ଭାଷଣ।
ଭାଇଙ୍କୁ ଧନ୍ୟବାଦ, ଆପଣ ଜଣେ ହେଉଛି କଳାକାର ହେଇଥିବାରୁ। ତେଣୁ ମୁଁ ଆଉ ଥରେ ନବବର୍ଷର ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ।
ଜିତୁ ଭାଇ ଅଛନ୍ତି କେନ୍ଦୁଝରରୁ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ବହୁତ ପିଲାମାନଙ୍କୁ ମଣିଷ କରିଥିବା ଜଣେ ନୃତ୍ୟଶିଳ୍ପୀ, କୋରିଓଗ୍ରାଫର, ଡିରେକ୍ଟର ମଧ୍ୟ। ଜିତୁ ଭାଇ, ନମସ୍କାର।
କେପି ଭାଇ ଆଉ ଗୁଡି ମ୍ୟାଡମଙ୍କୁ ନବବର୍ଷ ଶୁଭେଚ୍ଛା, ଆଉ ବାଇଧର ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ନବବର୍ଷ ଶୁଭେଚ୍ଛା।
ଭାଇ ଭାଇ।
ବାଇଧର ଭାଇ ଜଣେ ଉଚ୍ଚକୋଟୀର ମାନେ କବି, ବ୍ୟଙ୍ଗ କବି। ହଠାତ୍ ଠିଆ ହେଇଥିବେ ବାଇଧର ଭାଇ, ଲେଖିଦେବେ। ଆଉ ସବୁବେଳେ ତାଙ୍କ ମୁହଁରୁ ସବୁବେଳେ ବଢିଆ ହସ ବାହାରେ, ଆଉ ଦେଖିଲେ ଆବର ନିଅନ୍ତି, ଭଲ ପାଆନ୍ତି, ଏଭଳି ଜଣେ କବି। ଆଉ ବାଇଧର ଭାଇ, ଆଜିର ଦିନରେ ନବବର୍ଷରେ ଆପଣ ଅନେକ ବାଟ ଯାଆନ୍ତୁ, ଆଉ ଏଇ ନବବର୍ଷ ପାଇଁ ଆପଣ ଅନେକ ଭଲ ଭଲ କବିତା ଲେଖନ୍ତୁ, ଆମକୁ ହସୁଅନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବାର ତରିକା ଦିଅନ୍ତୁ। ଏବଂ ଆପଣଙ୍କ ଭଳି ଜଣେ ମହାନ କବିକୁ ଦେଖି ମୁଁ ପ୍ରତିଦିନ ମାନେ ବାଇଧର ଭାଇ ସବୁଦିନ ନ୍ୟୁଜ 7 ମାନେ ନିୟମିତ ଦର୍ଶକ।
ଆଜ୍ଞା।
ଆପଣଙ୍କୁ ଭଲ ପାଉଛୁ, ତେଣୁ କେପି ଭାଇଙ୍କୁ ଭଲ ପାଇବା ଦେଇଛୁ। ଆଉ ଜଣେ କଳାକାର ବାଇଧର ଭାଇ ଖାଲି କବି ନୁହେଁ, ବ୍ୟଙ୍ଗ କବି ନୁହେଁ, ସେ ଜଣେ ଭଲ କଳାକାର, ଭଲ ମାନେ ମଞ୍ଚରେ ଭଲ ବି କହନ୍ତି ଆଉ ସମସ୍ତଙ୍କୁ ଭଲ ପାଆନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଭାଇ।
ତେବେ
ମୋବାଇଲ କଥାଟା ହଁ ଅଟକି ଯାଇଥିଲେ, କାହିଁ କାନ୍ଦୁନାହାନ୍ତି?
ଆଗ ପରି ଛୁଆ କାନ୍ଦୁ ତ ନାହାନ୍ତି ବିକଟାଳ ରଢ଼ି କରି, ମା ମାନେ ଏବେ ଫୁଲ ସ୍ମାର୍ଟ ସ୍ମାର୍ଟ ଫୋନ ଧରି।
ବାह।
କାନ୍ଦିବା ଟିକିଏ ଆରମ୍ଭ କରିଲେ ମୋବାଇଲ ମା ପାଶେ, ଦେଖୁ ଦେଖୁ ଛୁଆ କାନ୍ଦିବାକୁ ଭୁଲି ଖିଲି ଖିଲି ହେଇ ହସେ। ମାର ଗୋଟାକୁ ଛୁଆର ଗୋଟା ଇଂରାଜୀ ପାଠ ପଢ଼େ, A for apple, B for bat, ଇଂରାଜୀ ଖାଲି ରଢ଼େ। ମା ବି ସ୍ମାର୍ଟ, ଛୁଆ ବି ସ୍ମାର୍ଟ ମୋବାଇଲ ପାଇଁ ଆଜି, ମା ଗୋଟା ଆଡ଼େ ଛୁଆ ଗୋଟା ଆଡ଼େ ଦିନରେ ଯାଆନ୍ତି ହଜି।
ଆହା।
ହ୍ୱାଟ୍ସଅପ ପ୍ରେମ, ଫେସବୁକ୍ ପ୍ରେମ ଭାରି ଲାଗେ କୁତୁ କୁତୁ। ନୂଆ ନୂଆ କେତେ ପ୍ରେମିକ ପ୍ରେମିକା ସତେ ପାଳ ଗଦା ଛତୁ। ଛୁଆ ଥାଇ ମା ଖୋଜେ ନୂଆ ନୂଆ ଭୁଲି ଯାଇ ସବୁ କାମ, ବୋପା ବି ଖୋଜେଇ ଅଫିସରୁ ଫେରି ଟାଇମ ପାସ୍ ପ୍ରେମ। ଆଜିକାଲି ଟୋକା ଅର୍ଦ୍ଧ ପାଗଳ ମୋବାଇଲ ପ୍ରେମେ ପଡ଼ି, ରାସ୍ତା ମଝିରେ ଗପି ଗପି ଚାଲେ ଚଢ଼ି ଯାଉ ପଛେ ଗାଡ଼ି। ସବୁଠୁ ବଢ଼ିଆ ବୟସ୍କଙ୍କ ପାଇଁ ମୋବାଇଲ ତାଙ୍କ ସାଥୀ, ମୋବାଇଲ ସାଥେ ଗପୁ ଗପୁ ତାଙ୍କ ଦିନ ତ ଯାଉଛି ବିତି। ସବୁଠାରୁ ଦୁଃଖ ସମ୍ପର୍କ ଆମର ତୁଟେଇ ଦେଲାଣି ସିଏ, ସ୍ୱାମୀ ଯଦି ଡାକେ ସ୍ତ୍ରୀକୁ ପ୍ରେମରେ ସ୍ତ୍ରୀ କହିଲାଣି କିଏ? ମିଛ କହିବାର ବିକଳ୍ପ ମାଧ୍ୟମ, ମିଛ କହିବାର ବିକଳ୍ପ ମାଧ୍ୟମ ସେଇଟା ଗୋଟାଏ ଯନ୍ତ୍ର। ଘରେ ଶୋଇବାବୁ ଭୁବନେଶ୍ୱରରେ କହିବା ଶିଖାଏ ମନ୍ତ୍ର, ଘରେ ଶୋଇବାବୁ ଭୁବନେଶ୍ୱରରେ କହିବା ଶିଖାଏ ମନ୍ତ୍ର।
କ୍ୟା ବାତ ହେ! ରାଜନେତା ମାନେ ସେଇଆ ତ କରନ୍ତି ନା?
ଆଚ୍ଛା, କେତେବେଳେ ରାଜନେତା ଉପରେ କହିଲେ ତିର୍ଯକ
ଆଜ୍ଞା,
ତାଙ୍କ ସେପଟୁ ଆସୁଥିବ।
ନିଶ୍ଚିତ। ନିଶ୍ଚିତ ନିଶ୍ଚିତ କହିବି। ଆପଣ ଖାଲି ଟିକେ ଟିକେ ଧ୍ୟାନ ଦିଅନ୍ତୁ। ରାସ୍ତା କଡ଼ରେ ଖାଦ୍ୟ ବିକ୍ରି ହୁଏ, ଜୋତା ବିକ୍ରି ହୁଏ ଏସି ରୁମରେ, ମଦ ବିକ୍ରି ହୁଏ କାଉଣ୍ଟରରେ, କ୍ଷୀର ବିକ୍ରି ହୁଏ ବୋଲି ଘରେ ଘରେ।
ବିଲକୁଲ,
ରାଜନୀତି ଏକ ସୁପର ବେପାର, ଶସ୍ତାରେ ମିଳେ ଅନ୍ଧାରରେ। ଭୋଟର ଗଣିଲି ଜାଣି କୋହୁ ଲୁହା କେତେ ପାଣି, 5 ବର୍ଷରେ ଦେଖା ମିଳିବନି, ସେଥିପାଇଁ ନିଅନ୍ତି ସେ ଅନ୍ଧାରରେ ଗଣି। ଯେବେ ନେତାଙ୍କୁ କରିବେ ନିମନ୍ତ୍ରଣ, ଜାଣିବ ଯେ ସମୟ ଜ୍ଞାନଟା ତୁମର ମୂଲ୍ୟହୀନ। ନେତା ଯଦି ଥିବେ ଭୁବନେଶ୍ୱରରେ, ଫୋନ କଲେ କହିବେ ମୁଁ ତୁମ ଘର ପାଖରେ। ଅବଶ୍ୟ ନେତା ହେଲା ପରେ ବଦଳିଯାଏ ସ୍ୱଭାବ, ଦେଖାଦିଏ ସମୟ ଜ୍ଞାନର ଅଭାବ।
ତେବେ ନେତା ହେଲା ପରେ ସିନା ଏ କଥା ହୁଏ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ବିଲକୁଲ, ଆଜ୍ଞା ନମସ୍କାର ଆମେ ଏଥିପାଇଁ କହୁଛୁ କାରଣ ଆମ ପାଖରେ ଅଛି ଆଜ୍ଞା ନମସ୍କାର ପତ୍ରିକାଟି, ଏବଂ ଏ ପତ୍ରିକାଟି ଗତ 20 ବର୍ଷ ଧରି ପ୍ରକାଶ ପାଉଛି, ଯାହାର ପ୍ରକାଶକ ଅଛନ୍ତି ବାଇଧର ମାଝୀ। ଦୁଇଟି ବହି ମଧ୍ୟ ତାଙ୍କ ଦ୍ୱାରା ପ୍ରକାଶ ପାଇଛି।
ଗୋଟେ ତ ବେଙ୍ଗ ଝୋଳ, ଆଉ
ଗୋଟେ ହଉଛି ଯେତେ ମାଠିବୁ ମାଠ।
ଆଚ୍ଛା, ଏଇଥିରେ କେବଳ ଆପଣଙ୍କର କବିତା ହିଁ ବାହାରେ ନା ଅଲଗା ଯେକୌଣସି ପ୍ରତିଭାବାନ ବ୍ୟଙ୍ଗ କବି ମାନଙ୍କର ବାହାରେ ବା ବଡ଼ ବଡ଼ ଆମର ଯୋଉ କବି ବ୍ୟଙ୍ଗ କବି ମାନେ ଅଛନ୍ତି ସେମାନଙ୍କର ବାହାର କରନ୍ତି?
ନିଶ୍ଚିତ ନିଶ୍ଚିତ। ଆଜ୍ଞା ନମସ୍କାର ପତ୍ରିକାରେ ମୁଁ ଓଡ଼ିଶାର ପ୍ରତିଷ୍ଠିତ ଯେଉଁ ବ୍ୟଙ୍ଗ କବିମାନଙ୍କର ଏଥିରେ ମୁଁ ସ୍ଥାନିତ କରିଛି ଏବଂ କିଏ ନଦେଲେ ବି ବହି ସେମାନଙ୍କ ପାଖ ମୋ ପାଖରେ ଅଛି ସେମାନଙ୍କର, ମୁଁ ସେଇଥିରୁ ଛାପି ଦେଇଛି।
ଆଚ୍ଛା, ଓକେ।
ବେଳେ ବେଳେ ଡର ଲାଗେନି
ପଚାରିକି ଛାପିଛନ୍ତି ନା ନ ପଚାରି?
ନା, ପଚାରିବିନି କାହାକୁ, ଏମିତି ଅଛନ୍ତି କବି, ମୁଁ ପଚାରିଦିଏ ଯେଉଁମାନେ କି କମ୍ପ୍ଲେନ୍ କରିବେ। ସତ୍ୟନାଥ ସାହି, ଡକ୍ଟର କୁଳାଙ୍ଗାର, ବ୍ରଜ ସୁବୁଦ୍ଧି, ଯେଉଁମାନେ
ହଁ,
ଜ୍ଞାନ ହୋତା?
ସବୁ ଆମ ଇଏରେ ଅଛନ୍ତି, ସେମାନେ ମୋତେ ଭାରି, ସତ୍ୟନାଥ ସାହି ବହୁତ ସ୍ନେହ କରନ୍ତି।
ଆଚ୍ଛା, ଯୋଉମାନେ ପ୍ରତିଷ୍ଠିତ ସେଇମାନଙ୍କ କବିତା କାହିଁ ବାହାରେ, ଯୋଉମାନେ ଅପ୍ରତିଷ୍ଠିତ?
ନାଇଁ, ମୁଁ କହିଲି ମାନେ ଯେ ଏଇମାନଙ୍କର ଖାଲି କବିତା ବାହାରେ ନାହିଁ, ମୁଁ ନୂଆ ସୃଷ୍ଟି କରିଛି, ବହୁ ସୃଷ୍ଟି କରିଛି।
ହୁଁ,
ମୋର ସବୁ ଆଶିଷ କି ଅନ୍ୟ ଅନ୍ୟ ଏବେ ନୂଆ ନୂଆ ସବୁ ବାହାରି ଆସିଲେଣି ପିଲାମାନେ, ଯେଉଁଟାକି।
ବେଳେ ବେଳେ ଡର ଲାଗେନି କି ଏତେ ବଡ଼ ବଡ଼ ଅଲରେଡି ବ୍ୟଙ୍ଗକାର ମାନେ ଅଛନ୍ତି, ଆପଣ ତା ଭିତରେ ଆସିବେ, କିଛି ଡିଫରେନ୍ସିଏଟ୍ ଆପଣମାନଙ୍କ ଭିତରେ ଥାଏ କି?
ଆଜ୍ଞା ଆଜ୍ଞା,
ସେମିତି ତ ନଥାଏ ଯାହା ଉପରେ ଆପଣମାନେ ବ୍ୟଙ୍ଗ କରିପାରିବେ। ତ ଆପଣ କେମିତି ଅଲଗା ବୋଲି ଆପଣ ଭାବିଲେ ଯେ ଆପଣ ଏଇ ଭିତରେ ପଶିଗଲେ?
ନିଶ୍ଚିତ ନିଶ୍ଚିତ।
ଆପଣଙ୍କ ଲେଖାରେ କ'ଣ ସେଇ ଜିନିଷଟା ସବୁବେଳେ ରୁହେ, ସେ ଫ୍ଲେଭରଟା?
ମୁଁ ସବୁବେଳେ ଚେଷ୍ଟା କରିଛି ସମାଜର କିଛି ଗୋଟେ ଶିକ୍ଷଣୀୟଟାକୁ ଯେଉଁ ନିହାତି ଗୋଟେ ସମାଜ ଆଗରେ କେମିତି ନେଇକି ପହଞ୍ଚେଇବି, ସେ ସମାଜ କେମିତି ପରିବର୍ତ୍ତନ ହେବ। ମୋ ବ୍ୟଙ୍ଗର ପ୍ରତି ବ୍ୟଙ୍ଗରେ, ଆପଣ ପ୍ରତି ବ୍ୟଙ୍ଗରେ ଦେଖନ୍ତୁ, ମୁଁ କିଛି ନା କିଛି ଗୋଟେ ବାର୍ତ୍ତା ଦେଇଛି।
ଆଜ୍ଞା,
ଆପଣଙ୍କୁ ଲାଗେ କି ବାର୍ତ୍ତା ଦେଲେ ଲୋକମାନେ ଗ୍ରହଣ କରିବେ ବୋଲି? ବ୍ୟଙ୍ଗ କବି ଗୋଟେ ହସେଇବା ପାଇଁ, ଗୋଟେ ପଏଣ୍ଟ ଆଉଟ୍ କରିବା ପାଇଁ ଥାଏ, କିନ୍ତୁ ଶିକ୍ଷା ଦେଲେ ଲୋକ କ'ଣ ଶିଖୁଛନ୍ତି ଆଜିକାଲି?
ଜଣେ ଶିଖୁ,
ଜଣେ ପରିବର୍ତ୍ତନ ହେଲେ ସବୁ।
ଜଣେ ପରିବର୍ତ୍ତନ ହେଲେ ନିଶ୍ଚିତ ସେ ଆଉ ଜଣକୁ କରିବା ପାଇଁ ଚେଷ୍ଟା କରିବ।
ହଁ, ସେଇଟା ଠିକ କଥା।
ଆଜ୍ଞା, ଏକଦମ ଠିକ।
କଡ଼ି କଡ଼ି।
ତେବେ ଢେଙ୍କାନାଳରୁ ନମସ୍କାର।
ଲକ୍ଷ୍ମୀକାନ୍ତ ଅଛନ୍ତି ଢେଙ୍କାନାଳରୁ।
ନମସ୍ତେ ନମସ୍ତେ।
ଆଜ୍ଞା
ଆଜ୍ଞା ସାର୍,
ହଁ, ଆପଣଙ୍କୁ ଗୁଡି ମ୍ୟାଡ଼ାମଙ୍କୁ ଶୁଭ ବର୍ଷ, ନବବର୍ଷର ଅଭିନନ୍ଦନ।
ଆଜ୍ଞା
ଆପଣଙ୍କୁ ମଧ୍ୟ।
ହଁ, ମୁଁ ଜଣେ ମ୍ୟୁଜିକ୍ ଏଇ ଯୋଉ ହିନ୍ଦୁସ୍ତାନୀ କ୍ଲାସିକାଲର ଟିଚର।
ଓକେ,
ଆଜ୍ଞା,
ହଁ, ଏ ସାର୍ଙ୍କୁ ଟିକେ କହିବେ ଯେ ଯୋଉ ଆଜ୍ଞା।
ସାର୍ଙ୍କୁ ଆମେ କହିବୁନି, ଆପଣ କହିବେ, କୁହନ୍ତୁ।
ହଁ ସାର୍, ନମସ୍ତେ।
ନମସ୍ତେ ନମସ୍ତେ
ହଁ, ଶୁଭ ବର୍ଷର ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ହଁ, ଆପଣ ଟିକେ ମୋ ପାଇଁ ଗୋଟେ କବିତା, ଭଲ କବିତା ଗୋଟେ କହିବେ।
ଆଜ୍ଞା
ଏ ନବବର୍ଷ ଲାଗି ଗୋଟେ କହିବେ ଦି ପଦ।
ନବବର୍ଷ ଲାଗି ତ କହିସାରିଲେଣି, ଆପଣ ବୋଧେ ଦେଖିନାହାନ୍ତି ବୋଧେ।
ଠିକ ଅଛି।
ହଁ, ମୁଁ ଟିକେ ପରେ ବୋଧେ ଆସିଲି।
ଆଜ୍ଞା ଆଜ୍ଞା
ଗଲା ଆଉ, ଆପଣ ଲେଟ୍ରେ ଉଠୁଛନ୍ତି ଆଉ।
ହଁ,
ଆଜ୍ଞା ଆଜ୍ଞା
ଠିକ ଅଛି, ଆମେ ନିଶ୍ଚୟ ଆଉ ଗୋଟେ ଶୁଣେଇବୁ କବିତା, ଆପଣ ଦେଖୁଥାନ୍ତୁ।
କଣ କରିବା। ଆଜ୍ଞା।
ଦେଖୁଥାନ୍ତୁ କାର୍ଯ୍ୟକ୍ରମ। Thank you, thank you.
ଆଜ୍ଞା ଆଜ୍ଞା,
Ambika ଅଛନ୍ତି।
ଭାଣିଜୀ ମହୋଦୟା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍ତେ।
ନମସ୍କାର,
ସମସ୍ତଙ୍କୁ happy new year.
ଆପଣ କୋଉ
Happy new year.
ଶ୍ରେଣୀରେ ପଢୁଛନ୍ତି ଆପଣ?
+2 second year.
ଆଚ୍ଛା, ମାମୁଙ୍କର କୋଉ କବିତା ଚୋରି କରିଛନ୍ତି?
ନା।
ଚୋରି କରି କେବେ ସାଙ୍ଗମାନେ ଶୁଣି ନାହାନ୍ତି ଏଇଟା ମୁଁ ଲେଖିଛି କହିକି?
ନା, ମୁଁ ସେମିତି କିଛି କରିନି।
କଲେଜ ମ୍ୟାଗାଜିନରେ କେତେବେଳେ ବାହାର କରିବା ପାଇଁ ମାମୁଙ୍କଠୁ ନେଇଛନ୍ତି, ନିଜ ନାଁରେ ଛାପିଛନ୍ତି?
ନା।
ତାହେଲେ
ସବୁ କଥାରେ ନା, ଆଉ ତାହେଲେ ହଁ କ'ଣ?
ମାମୁଙ୍କ କବିତା ଶୁଣନ୍ତି ନା?
ହଁ, କେତେବେଳେ କେମିତି ବହି ପଢେ।
ଭଲ କୋଉଟା ବେଶୀ ଭଲ ଲାଗିଛି?
ସେ ଆଜ୍ଞା ନମସ୍କାର କିଛି ପଢିଛି।
ଓହୋ,
ମାମୁଁ ଗାଳି ଦିଅନ୍ତି?
ନା, ଗାଳି ଦିଅନ୍ତିନି।
ଆଚ୍ଛା, ମାମୁଙ୍କର ଭଲ ଗୁଣ କ'ଣ କହିଲ?
ମାମୁଁ ସମସ୍ତଙ୍କୁ ଭଲସେ କରନ୍ତି, ଭଲ ତାଙ୍କ।
ଆଚ୍ଛା, ମାମୁଁ କ'ଣ କଥା ହେବେ? ଭାଣିଜୀ ସହିତ କଥା ହେଇଯା। ମାମୁଁ କ'ଣ ପଚାରିବ?
ମାମୁଁ ନମସ୍କାର।
ନମସ୍କାର ନମସ୍କାର, ତୋ ଦେହ ପା ଭଲ ରହୁ।
ଭଲ ମନ ଦେଇ ପାଠ ପଢନ୍ତୁ। ଆଉ କିଛି କହିବେ?
ନା, ଆଉ କିଛି କହିବିନି।
ହଉ, ଏତେ ଖୁସି ଅଛନ୍ତି ଆଜି, ପୁରା କୁତକୁତ ହଉଛନ୍ତି।
ହଉ ହଉ, thank you.
Thank you Ambika.
ଆପଣଙ୍କ ପିଲାପିଲି?
ମୋର ଝିଅ ବଡ଼, +2 ସେକେଣ୍ଡ ଇୟର ପଢୁଛି, ନିକି, ସେ ଜଣେ ଓଡ଼ିଶୀ, ତାର 6th year ହେଇଗଲାଣି।
ହୁଁ, ନୃତ୍ୟଶିଳ୍ପୀ। ଆଚ୍ଛା
ପୁଅ ମେଟ୍ରିକ ପରୀକ୍ଷା ଦେବ।
ଆଚ୍ଛା,
ପିଲାମାନଙ୍କ ଭିତରେ ବା ଭାଇଙ୍କର ଯେମିତି ଭାଣିଜୀ କଥା, ତାଙ୍କ ଭିତରେ ବ୍ୟଙ୍ଗକୁ ନେଇକି କିଛି,
ନାଇଁ, ବ୍ୟଙ୍ଗ ନାହିଁ, ଭାଇ ଜଣେ ଭଲ ଗାୟକ, ତା ଅନୁସାରେ, ତା ବୟସ ଅନୁସାରେ ସେ ଭଲ ଗାଉଛି।
ସେଥିପାଇଁ ସଙ୍ଗୀତ
ଏବେ କୀର୍ତ୍ତନ ଗାଇବାରେ ହେଉଛି ଭଲ ଆରମ୍ଭ କରୁଛି।
ଆପଣଙ୍କ ଯୋଉ ସଙ୍ଗୀତ ବିଦ୍ୟାଳୟଟି ଅଛି, ମାନେ ସେଟା ଆପଣ କରିଛନ୍ତି?
ଆଜ୍ଞା, ତାର ମୁଖ୍ୟ ହେଉଛନ୍ତି ବିଶ୍ୱବନ୍ଦିତା ମହାପାତ୍ର, କିନ୍ତୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପାଦକ ଏବଂ ପରିଚାଳକ ମୋର ସେ ଅଛନ୍ତି ସଭାପତି, ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ କରୁଛି।
ଆଚ୍ଛା,
ଆଉ ବ୍ୟାସଶ୍ରୀ କଳାନିକେତନ।
ସେ ପିଲାମାନଙ୍କୁ ନେଇକି କେବେ ଆପଣଙ୍କ କବିତା ଆଉ ତାଙ୍କ ଗୀତକୁ କେବେ ମର୍ଜ କରିକି ଯୋଡ଼ିକି କିଛି ତିଆରି ହବ ବୋଲି ଅଛି କି?
ହଁ, ନିଶ୍ଚିତ ଅଛି,
ମାନେ ଯୋଜନା ଏଇ
ଯୋଜନା ଅଛି।
ଯୋଜନା ଅଛି। କରୋନା ପାଇଁ ବନ୍ଦ ହେଇଗଲା, ନହେଲେ ହେଇସାରନ୍ତାନି।
ଓକେ,
ହେଇସାରିଲା। ଆଉ ତାହେଲେ ଠିକ ଅଛି, ଏବେ ହବ
ଆଜ୍ଞା ଆଜ୍ଞା,
ଆଗାମୀ ଦିନରେ ହଉ ବୋଲି ଆମେ ଆଶା ରଖିବା।
ହଉ ବୋଲି ଆଉ।
ନିଶ୍ଚିତ।
ଆଜ୍ଞା।
ସୁଶାନ୍ତ ଅଛନ୍ତି, ନମସ୍କାର।
ନମସ୍କାର,
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ଭୋଗରାଇରୁ କହୁଛି, ବାଲେଶ୍ୱର ଜିଲ୍ଲା।
ଆଚ୍ଛା।
ଆଜ୍ଞା, କୁହନ୍ତୁ।
ଯାଉ ପ୍ରଥମ ଥର ପାଇଁ ମୁଁ ଆକ୍ଚୁଆଲି ଗୋଟେ ଲାଇଭ୍ ଶୋରେ ମୁଁ କନେକ୍ଟ ହେଇଛି, ଆଉ
ଆଚ୍ଛା।
ଆଚ୍ଛା।
ମୋର ଖୁସି ଲାଗୁଛି। ବାରିଧର ମାଝୀ ବ୍ୟଙ୍ଗ କବି, ଆକ୍ଚୁଆଲି ବ୍ୟଙ୍ଗ ମାନେ ହେଉଛନ୍ତି ସମାଜର ଗୋଟେ ବଡ଼ ସଂସ୍କାରକ। ସେମାନେ ସମାଜ ସେମାନଙ୍କ ପାଇଁ ସମାଜ ଯୋଉ ଯାହା ଯାହା ସବୁ ସୁବିଧା ଅସୁବିଧା ଯାହା ଯାହା ଦେଖୁଛେ ଆମେ, ସାମାଜିକ ଯୋଉ ବିକୃତି, ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବେ କରେକ୍ଟେଡ ହେଇଯାଏ ନିଶ୍ଚିତ ଭାବେ। ତ ସେମାନେ ସମାଜ ସଂସ୍କାର କଲେ ଭାବେ ବଡ଼ ଦୁଃଖ ହୃଦୟ ଭିତରେ ଚାପି ରଖି ସେମାନେ ହସାନ୍ତି, ଇଏ ଗୋଟେ ହାସ୍ୟ କଳାକାର ଭଳିଆ ନିଶ୍ଚିତ ଭାବରେ। ଆଉ ମୋତେ ଖୁସି ଲାଗୁଛି ଜଣେ ଚାଷୀ, ଆମେ ସାଧାରଣତଃ ଭାବୁ ଯେଉଁମାନେ ସାହିତ୍ୟ କରନ୍ତି, ଲେଖାଲେଖି କରନ୍ତି, ଅଧ୍ୟାପକଟା ହେଇଥିବ, ବଡ଼ IAS ଅଫିସରଟା ହେଇଥିବ, କିନ୍ତୁ ଜଣେ ସାଧାରଣ ଚାଷୀ ସିଏ ଯେମିତି ଭାବରେ ଆମେ ବ୍ୟଙ୍ଗ କବି ଭାବେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଡକ୍ଟର ସତ୍ୟନାଶ ହୁଅନ୍ତୁ, କୁଳାଙ୍ଗାର ହୁଅନ୍ତୁ, ଆଉ ଯୋଉ କଥା ହଉ ଶୁଣୁଥିଲି ଅଚ୍ୟୁତାନନ୍ଦ କରଙ୍କ କଥା ହଉ, ବା ଆପଣଙ୍କର ଯୋଉ ପ୍ରଜାତନ୍ତ୍ର ଥିଲେ ନାକଟା ଚିତ୍ରକର ରାମଚନ୍ଦ୍ର ମିଶ୍ର,
ହୁଁ, ଫତୁରାନନ୍ଦ।
ହଁ।
ଫକୀରାନନ୍ଦ, ୟେସ୍। ଆଉ ମୁଁ ଆକ୍ଚୁଆଲି ମନୋଜ ଦାସଙ୍କ ଘର ପାଖରେ ଆମ ଘର, ପଦ୍ମଭୂଷଣ ମନୋଜ ଦାସ, ତାଙ୍କ ଘର ପାଖରେ ଆମ ଘର।
ଆଚ୍ଛା, କ'ଣ ପଚାରିବେ ସାର୍? କ'ଣ ପଚାରିବେ ସାର୍?
ଆଜ୍ଞା, ଆପଣ ଉତ୍ସାହ କୋଉଠୁ ପାଇଲେ? ମୁଁ ପଚାରୁଛି ବାରିଧର ମାଝୀଙ୍କୁ, ଆପଣ ଏ ଉତ୍ସାହ କୋଉଠୁ ପାଇଲେ ବ୍ୟଙ୍ଗ କବିତା ଲେଖିବା ପାଇଁ?
ଓକେ, ଧନ୍ୟବାଦ ସାର୍।
ଧନ୍ୟବାଦ। ଗୋଟେ ବଢ଼ିଆ କଥାଟେ ଆପଣ କହିଲେ। ଇଏ ଉତ୍ସାହ ମୁଁ ଭରତ ମଲ୍ଲିକଙ୍କ ଠାରୁ ମୁଁ ପାଇଲି। ସେ ଆଜି ନାହାନ୍ତି, ତାଙ୍କ ଆବର୍ତ୍ତମାନରେ ମୁଁ ତାଙ୍କୁ ଶତ ପ୍ରଣାମ କରୁଛି। ଆଜି ଯଦି ମୁଁ ବ୍ୟଙ୍ଗ କବିଟିଏ ହେଇଥାଏ, ତାଙ୍କ ସଂସ୍ପର୍ଶରେ ନ ଆସିଥିଲେ ମୁଁ କେବେ ବି ହେଇପାରିନଥାନ୍ତି। ସେ ହେଉଛନ୍ତି ଜଣେ ଭଲ ନାଟ୍ୟ ନିର୍ଦ୍ଦେଶକ ଥିଲେ ଏବଂ ଜଣେ ଭଲ ବ୍ୟଙ୍ଗ କବି ଥିଲେ। ତାଙ୍କର ଯେଉଁ ପ୍ରେରଣା ଏବଂ ତାଙ୍କ ସହିତ ତାଙ୍କର ଧାରାରେ ମୁଁ ଅନୁପ୍ରାଣିତ ହେଇଯାଇଥିଲି ଏବଂ ସେଇଠୁ ମୋର ବ୍ୟଙ୍ଗ କବିତା ଆରମ୍ଭ ହେଇଥିଲା।
ଆଚ୍ଛା, thank you sir phone କରିଥିଲେ।
ସାର୍, ବ୍ୟଙ୍ଗକୁ ନେଇ ବ୍ୟଙ୍ଗ।
ଗୋଟେ ଆଉ ଜଣେ କଲର ଅଛନ୍ତି, ରାଧା ଅଛନ୍ତି।
ହଁ, ଅଛନ୍ତି, କଲ୍ ଅଛି। ରାଧା ଅଛନ୍ତି, ରାଇଟ୍।
ନମସ୍କାର।
ଆଜ୍ଞା।
ନମସ୍କାର, ପ୍ରଣାମ।
ଆଜ୍ଞା, ନମସ୍କାର, ପ୍ରଣାମ। ଆପଣ ଦୁହିଁଙ୍କୁ ଆଗେ ପ୍ରଣାମ ଏବଂ ଶୁଭେଚ୍ଛା, ତାପରେ ସାରଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଦେଖିକି ବହୁତ ଖୁସି ଲାଗୁଛି, କିଛି କହିପାରୁନି କିନ୍ତୁ ହେଲେ ବି କହିବି।
ଆଚ୍ଛା, ନିଶ୍ଚୟ କୁହନ୍ତୁ।
ସାର୍, ମୁଁ ରାଧା। ଆପଣ ସ୍ପଷ୍ଟ ହେଇପାରୁନଥିବେ, କିନ୍ତୁ ଅକୁହା କଥାରୁ ଆପଣଙ୍କ ଠାରୁ ମୁଁ ବହୁତ ଗୁଡେ ପ୍ରେରଣା ପାଇଛି। ମୁଁ ନର୍ଭସ ହେଇଗଲେ ଆପଣ ମତେ ସଜେସନ ଦିଅନ୍ତି, ନା ଝିଅ ହବ। ତ ସେଇ ଜିନିଷରୁ ମୁଁ ଆଉ ମୋର ଆଜି ଏକ୍ଜାମ ଅଛି ସାର୍, କିନ୍ତୁ ମୁଁ ରହିପାରିଲିନି ଫୋନ ନ ଲଗେଇକି, ତ ତେଣୁକରି ଆପଣଙ୍କୁ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା,
ରାଧା,
ଧନ୍ୟବାଦ, ଧନ୍ୟବାଦ।
ପ୍ରଣାମ ସାର୍।
ରାଧା କୋଉଠୁ କହୁଥିଲେ?
ଆଜ୍ଞା ସାର୍, ମୁଁ ଯାଜପୁରରୁ କହୁଥିଲି।
ଆଚ୍ଛା।
ଆଚ୍ଛା, ଅକୁହା କଥା କ'ଣ ଇଏ ଗୋଟେ କ'ଣ କନେକ୍ସନ?
ସାର୍ ଅଭିନୟ କରନ୍ତି ସେଥିରେ।
ଅକୁହା କଥାର କନେକ୍ସନ,
ଆଚ୍ଛା,
ହଁ,
ସିଏ ବି ଅଭିନୟ
ମୁଁ ସେଥିରେ।
ହୁଁ, ଆଚ୍ଛା,
କରିଛି, ସେ ମୋର ଛାତ୍ର।
ଛାତ୍ରୀ।
ହଁ, ସେ ଛାତ୍ରୀ ବ୍ୟାସନଗର ଓମେନ୍ସ କଲେଜରେ ଏକ୍ସଲେଣ୍ଟ ଅଭିନୟ କରେ।
ବାह, ଚମତ୍କାର।
ମୁଁ ହଷ୍ଟେଲରେ ଡାଇରେକ୍ସନ୍ ଦେଉଥିଲି, ସେ ଗୋଟେ ଡ୍ରାମାରେ ସେ ଅଭିନୟ କରୁଥିଲା, ସବୁ ଚମତ୍କାର ଅଭିନୟ କରେ।
ଓକେ, Thank you Radha. ଏମିତି ଅଭିନୟ ଜାରି ରହିଥାଉ, ପାଠପଢ଼ା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଚାଲିଥାଉ।
ଆଉ ଆପଣଙ୍କ କୃଷ୍ଣ ଜଲ୍ଦି ମିଳିଯାଉ। ଆଚ୍ଛା, ବ୍ୟଙ୍ଗକୁ ନେଇକି କେବେ କେବେ ନାଟକ କରିବେ ବୋଲି ଭାବିଛନ୍ତି? ଟୋଟାଲ ନାଟକଟା ହିଁ ବ୍ୟଙ୍ଗ ଉପରେ ରହିବ?
ଆଜ୍ଞା ଆଜ୍ଞା, ହଁ ହଁ,
ହେଇଛି?
ସେଇଟା ହେଇଛି କୋଉଠି?
ହେଇଛି ହେଇଛି।
କୋଉ ନାଟକ ହେଇଛି?
ଆପଣ ଦାସ ଯାଇଥିଲେ ଫାଣ୍ଡିକି,
ଆଚ୍ଛା,
ଆଚ୍ଛା,
ତାକୁ ମନମୋହନ ଆଇଚ ଲେଖିଥିଲେ, କିନ୍ତୁ ମୁଁ ସେଥିରେ ଅଭିନୟ ପୁରା କରିଛି।
ହୁଁ ହୁଁ ହୁଁ, ଓକେ।
ତ ସେଇଟା କେବେ ଭୁବନେଶ୍ୱରର ମଞ୍ଚରେ ମଞ୍ଚସ୍ଥ କରିବ?
ନାଇଁ, କଳା ବିକାଶ କେନ୍ଦ୍ରରେ ହେଇଛି, ଯେଉଁଟାକି ମୁଁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ, ଦ୍ୱିତୀୟ ହାସ୍ୟ ଅଭିନେତା ଭାବରେ ମୁଁ ପୁରସ୍କୃତ ହେଇଛି।
ଏବଂ ସେ ଫଟୋ ବି ଆମେ ଦେଖେଇଛୁ ଆପଣମାନଙ୍କୁ, ଆପଣମାନେ
ଆଜ୍ଞା।
ଆଚ୍ଛା, ସେଇଟା ସେଇଠି ରହିଗଲେ ଯେ ତାପରେ ଆଉ କରିନାହାନ୍ତି?
ଦେଖିଛୁ।
ନାଇଁ, ତାପରେ ଅନ୍ୟ ନା, ତାପରେ ଡ୍ରାମା ଚାଲିଛି, ଡ୍ରାମା ବନ୍ଦ ନାହିଁ, କିନ୍ତୁ ଏଇ ଚଳଚ୍ଚିତ୍ର ଏବଂ ଦୂରଦର୍ଶନ
ଫାଣ୍ଡିରେ ରହିଗଲେ ଆଉ ଫାଣ୍ଡିରୁ ଆସିଲେନି।
ସିରିଏଲରୁ କ'ଣ ଏମିତି, ସିରିଏଲ ସିନେମାରୁ କ'ଣ ଏମିତି ମାନେ ମନ ଫେରୁ ଫେରୁ
ଯେଉଁଟାକି ମୁଁ ଚିନ୍ତା କଲି ଯେ ଭୁବନେଶ୍ୱରରେ ନ ରହିଲେ କାର୍ଯ୍ୟକ୍ରମ କରିହେବ ନାହିଁ।
କାମ କରିହେବ ନାହିଁ?
ତେଣୁ ମୁଁ ତ ଗାଁରେ ରହିଲି, ଚାଷବାସ ଦେଖିଲି। ବାପାଙ୍କ ଚାଲିପଲା ପରେ ଭାଇ ଭଉଣୀ ଆମେ 5।
ଅଫସୋସ କରନ୍ତି କେତେବେଳେ?
ହଁ, ଅବଶୋଷ ହୁଏ।
ଏବେ ଯେହେତୁ ଆପଣ ଟିକେ ଦାୟିତ୍ୱରୁ ମୁକ୍ତ ହେଲେଣି,
ନା, ଦାୟିତ୍ୱରୁ ମୁକ୍ତ ହେଇନି,
ହେଇନାହାନ୍ତି, ଦାୟିତ୍ୱ
ଦାୟିତ୍ୱ ବଢ଼ିଯାଇଛି।
ଦାୟିତ୍ୱ ବଢ଼ିଯାଇଛି ମୋର।
ବଢିଯାଇଛି।
ମୋ କତିରେ ମୁଣ୍ଡରେ ବହୁତ କିଛି ଅଛି, ଯେଉଁଟାକି କ'ଣ କହିବି।
ଆଚ୍ଛା, ବର୍ତ୍ତମାନ ୟୁଟ୍ୟୁବ୍ ଆସିଲାଣି, ୟୁଟ୍ୟୁବ୍ ମାଧ୍ୟମରେ କେତେବେଳେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କାରଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ବହୁତ କମ୍ ସଂଖ୍ୟା କମ୍,
ହଁ,
ଆଜ୍ଞା
କମ୍ ଅଛି।
ଖର୍ଚ୍ଚ କରୁନାହାନ୍ତି କି ତା ଦେହରେ ଆସୁନାହାନ୍ତି ଭଲ କିନା?
ନାଇଁ
ଆପଣ ଆପଣଙ୍କ ବାଡ଼ି ବଗିଚାର ବଡ଼ ସୁନ୍ଦର ପରିବେଶରେ ଆପଣ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ତାକୁ ବଢ଼ଉନାହାନ୍ତି କାହିଁକି?
ଆଜ୍ଞା ନାଇଁ, କରିବା। ଆପଣ ଯେଉଁ ପ୍ରେରଣା ଦେଲେଣି ନିଶ୍ଚିତ ଭାବରେ ମୁଁ କରିବି
ଓକେ।
ସେଇ ବାହାନାରେ ଆମେ ସବୁଜ ବନାନୀ ଆପଣଙ୍କ ବାଡ଼ି ପଟେ ଦେଖିଦେବୁ ଟିକେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଖାଲି ସମୟରେ କାନ୍ଦନ୍ତି?
କାନ୍ଦିନି କେବେ, କାନ୍ଦେ ଗୋଟିଏ ସମୟରେ ମୁଁ ଭାରି କାନ୍ଦେ, ଆଉ ରହେନି ସେଠି। ମୋ ଭଉଣୀମାନେ ଯେତେବେଳେ ବିଦା ହେଇକି ପଳାନ୍ତି ଘରୁ, ସେତେବେଳେ ମୁଁ ରହିପାରେନି।
ଯେତେବେଳେ ଆସିଥାନ୍ତି ଘରକୁ ଯାଆନ୍ତି?
ନା, ଘରକୁ ଆସିଲେ ତ ମୋର ଆନନ୍ଦ, ମୁଁ ଚାହେଁ ମୋର ସବୁ ଆସନ୍ତୁ।
ଆଚ୍ଛା, ଓକେ।
ଘରକୁ ଆସିଲେ ଆମେ ଭାଇ ଭଉଣୀମାନଙ୍କ ଭିତରେ ଏମିତି କ'ଣ କଣ୍ଟାଟେ ଯଦି ପଶିଯାଏ ପାଦରେ, ଭଉଣୀମାନେ ଆଉ ଶାଶୁଘର ରହିପାରିବେନି। ସାଙ୍ଗେ ସାଙ୍ଗେ ମୋ ନନା ଦେହ ଭଲ ନାହିଁ
ଆପଣ ନା ବାଇଧର, ଭଉଣୀମାନଙ୍କ ନାଁ କ'ଣ, ଭାଇମାନଙ୍କ ନାଁ କ'ଣ?
ଆଜ୍ଞା। ଭାଇ ନା ମନୋରଞ୍ଜନ, ଭଉଣୀ ନା ମଞ୍ଜୁ, ରଞ୍ଜୁ, ପପିନା।
ଆଚ୍ଛା, ଭଉଣୀ? ବା, ଆଉ ପୁଅ ଝିଅ ନାଁ କ'ଣ?
ଆପଣ
ନିକି ହେଉଛି ତାର ଡାକନା, ତା ନାଁ ସ୍ମୃତିମୟୀ, ଆଉ ରିଙ୍କୁ ହେଉଛି ତା ଡାକନା, ତା ନାଁ ଆଶୀର୍ବାଦ।
ଆଉ ମେନ୍ ଲୋକ ନାଁଟା କହିଲେନି ଯେ,
ନିଜ ସ୍ତ୍ରୀ?
ମେନ୍ ଲୋକ ତ ପଶ୍ଚାତ ପଦରେ, ସେ ପଛରୁ ଠେଲିବା ଲୋକ, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ମାଝୀ। ଆଉ
ମାନେ ଠେଲାଟା କେମିତି, ଗୋଡ଼ରେ ନା ହାତରେ?
ଓହୋ, ନା ଝାଡୁ ପାହାରରେ?
କହିବି ଆପଣଙ୍କୁ,
ଆଜ୍ଞା, ତେବେ ଯିବାର ସମୟ ହେଲାଣି, ଯାଉ ଯାଉ କ'ଣ ଦର୍ଶକଙ୍କୁ ଭେଟିଦେବେ?
ହଁ,
ଖାଲି ଏତିକି କହିବି, ସବୁବେଳେ ସତ୍ୟଟାକୁ ଆପଣାନ୍ତୁ ଆଉ ସତ୍ ମାର୍ଗରେ ଯିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣ ଶୀର୍ଷରେ ପହଞ୍ଚିବେ। ଅବଶ୍ୟ ବିଳମ୍ବ ହେଇପାରେ, କିନ୍ତୁ ସେ ଆନନ୍ଦ ବୋଧେ କେଉଁଠି ମିଳିବନି।
ବିଲକୁଲ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ବାଇଧର ଭାଇ ଯାଜପୁରରୁ ଆସିଲେ, ସମୟ ଦେଲେ, କବିତା ଶୁଣେଇଲେ, ଆପଣଙ୍କ ଜୀବନ ଜୀବିକା ବିଷୟରେ ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି
ଆଉ ଯାହା ବି ଛୋଟ ଛୋଟ ହୋଲ ରହିଯାଇଛି ଏ ବର୍ଷ ସବୁ ପୂରଣ କରନ୍ତୁ, ଲେଖା ଅନେକ ବାହାରୁ, ଭିଡ଼ିଓ ଅନେକ ଆସୁ, ଆହୁରି ଆପଣ କାମରେ ବ୍ୟସ୍ତ ରୁହନ୍ତୁ।
ଏବଂ ଯାହା ପତ୍ରିକା ଆସୁଥିବ ଆମ ପାଖକୁ ପଠାଉଥିବେ, ଏବଂ ଆପଣମାନେ ବି ଯଦି କିଣିନାହାନ୍ତି ତାହେଲେ ଆଜ୍ଞା ନମସ୍କାର ନିଶ୍ଚୟ କିଣିବେ ଏବଂ ବ୍ୟଙ୍ଗ ପତ୍ରିକାକୁ ନିଶ୍ଚୟ କିଣନ୍ତୁ, ପଢ଼ନ୍ତୁ ଏବଂ ସାହିତ୍ୟକୁ ରୁଦ୍ଧିମନ୍ତ କରନ୍ତୁ।
ନିଶ୍ଚିତ ନିଶ୍ଚିତ।
ଧନ୍ୟବାଦ ବାଇଧର ଭାଇ।
ଆଉ ଯଦି ବ୍ୟଙ୍ଗ ଆପଣ ଲେଖୁଛନ୍ତି ତାହେଲେ ଭାଇଙ୍କ ପାଖକୁ ପଠେଇ ପାରିବେ, ମ୍ୟାଗାଜିନରେ ବାହାରି ପାରିବ।
ବିଲକୁଲ। ତେବେ ଆଜି ବାଇଧର ଭାଇ ଆମ ସହିତ ସାମିଲ ହେବା ପଛରେ ଗୋଳମାଳ ପତ୍ରିକାର ମାଧବ ଭାଇ, ଅଜୟ ଭାଇ ଯିଏକି ଜଣେ ବରିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଯାଜପୁରର, ଏବଂ କଣ୍ଠଶିଳ୍ପୀ ମଞ୍ଜୁଲତା ଅପା, ତିନି ଜଣ ବହୁତ ଜୋର ସଂଗ୍ରାମ କରିଥିଲେ ବାଇଧର ଭାଇ କେମିତି ଏଇଠି ବସନ୍ତୁ ବୋଲି। ସମସ୍ତଙ୍କୁ ଏଇଠୁ ଯୋଡ଼ ହସ୍ତରେ ନମସ୍କାର ଏବଂ ସମସ୍ତେ ସୁସ୍ଥ ଥାନ୍ତୁ, ଏମିତି ଅତିଥିମାନଙ୍କୁ ଆମ ପାଖକୁ ପଠାଉଥାନ୍ତୁ।